ସେମାନେ କହିଛନ୍ତି କି 4ଟା ସମୟରେ ଆସିବେ। ବସ୍ ଏବେ ଆସୁଥିବେ।
ସାର୍, ସେ ଝିଅ ଆସିଗଲା।
ମ୍ୟାମ୍, ନମସ୍କାର।
ନମସ୍କାର ସାର୍, ନମସ୍କାର।
ଆମ ଫିଲ୍ମ ପାଇଁ ହିରୋଇନ ପାଇଁ ୟାଙ୍କୁ କାଷ୍ଟ କରିବା ଉଚିତ ସାର୍। ଦେଖନ୍ତୁ, ସୁନ୍ଦର କି ନାହିଁ ଆପଣ ଦେଖନ୍ତୁ। ସୁନ୍ଦରୀ ନା ସାର୍? ଆପଣ ଟିକେ ଟର୍ନ ହେଇଯାଆନ୍ତୁ।
ଆପଣ ଟିକେ ବୁଲିଲେ। ଆରେ, ବୁଲନ୍ତୁ ଟିକେ।
ଭଲ ଭାବରେ ଟର୍ନ ହେଇଯାଆନ୍ତୁ। ଓକେ ନା ସାର୍?
ହୁଁ, ମୋ ପାଇଁ ଓକେ ଅଛି।
ମୁଁ ଗୋଟେ ସିନ୍ ଏକ୍ସପ୍ଲେନ କରିକି ଦେଖାଉଛି, ଆକ୍ଟ କରିକି ଦେଖାଅ, ଫାଇନାଲ କରିଦେବୁ। ଟିକେ ଆହୁରି ପାଖକୁ ଯାଅ, ଫେସରେ ହାତ ରଖ। ଡରିବ ତ କେମିତି ହବ? କର ଭାଇ। ଏଠି ଆସି ଡରିବୁ ତ କେମିତି ଚାଲିବ?
ଏ ତୁ ବି ନା।
କରୁଛି।
କର। ଭିକ ମାଗିବା ଭଳିଆ ଯାଆନି, କିସ୍ କର ତୁ, କିସ୍ କର।
ଏ ତୋ ଦେଇ ହେବନି, ଚାଲ ହଟ, ମୁଁ ଦେଖୁଛି।
I can't do this.
ହଁ। ଏଇ ଦେଖ, ଏତିକି ପାଇଁ ମନା କରୁଛି। ୟାକୁ ଆହୁରି ବହୁତ କିଛି ହବାର ଅଛି। ଏଇଟା ସାଧାରଣ କଥା, ଏତେ ଚିନ୍ତା କରନି। ଆସ, ଆସ।
ଛାଡ଼ ମତେ।
ଆସ।
ଛାଡ଼ ମୋ ହାତ, ଛାଡ଼।
ଆସ ନା।
ତୁ ଭିତରକୁ ଯା, ଯା।
ଛାଡ଼।
ଏ ହିରୋ, ଧର ତାକୁ। ଏ ଡାଇରେକ୍ଟର, ଧର ତାକୁ, ନହେଲେ ତୋତେ ଫିଲ୍ମ ମିଳିବ ନାହିଁ।
ଏ, କୁଆଡେ ଯାଉଛ ତମମାନେ? ଯାଅ, ଯାଅ।
ହଟ ରେ।
ଏ ର।
ଆବେ ଯା ଉଠୁ।
ଏ ର।
ହଟ।
ଏ, କଣ କରୁଛ ତମମାନେ?
କିଏ ବେ ତୁ?
ଏ, ସାଇଡ୍ ଦିଅ।
ଯିଏ ଏମିତି ଆମକୁ ମାରୁଛୁ?
ଛାଡ଼ିବିନି ତତେ।
ଏ, ମୁଁ ତମମାନଙ୍କୁ, ଏ, ଏ, ସାଇଡ୍ ହୁଅ। କଣ କରୁଛ ତମମାନେ? ମୁଁ ତମମାନଙ୍କୁ ଛାଡ଼ିବିନି। ଏ, ସାଇଡ୍ ହୁଅ।
ଆହୁରି।
ସାଇଡ୍ ହୁଅ, ସାଇଡ୍ ହୁଅ।
ମାର।
ଏ, ସାଇଡ୍ ହୁଅ, ସାଇଡ୍ ହୁଅ।
ଆଉ ମାର, ଆଉ ମାର।
ସାଇଡ୍, ସାଇଡ୍ ହୁଅ, ସାଇଡ୍ ହୁଅ।
Thank God.
ଇଏ କିଏ ରେ ଏତେ ଯିଏ ମାରୁଛି?
ଏଇ, ତାଙ୍କ ଆଖିକୁ ଦେଖ ଆଉ ସାଙ୍ଗରେ ତାଙ୍କ ବେଲ୍ଟକୁ ଦେଖ। ଏଇ ସବୁ ଦେଖିକି ଜଣା ପଡୁଛି ସିଏ କିଏ। ସିଏ ଏଇ ଏରିଆର ଇନ୍ସପେକ୍ଟର।
ଆରେ ବାବା!
ଜନ୍ ପିଟର। ଯଦି ସେ ଗୋଟିଏ ପଞ୍ଚ ମାରିବେ ନା, ତ ବଡି ହଲିଯିବ। ଯଦି ସିଏ ଲାତ ମାରିବେ ତ ମରିଯିବୁ ତୁ। ଆଜି ପରଠୁ ତୁ ଏ ଏରିଆରେ ଦେଖାଯିବ ନାହିଁ।
ମୁଁ ଏଠିକି ଆଉ ଆସିବିନି ସାର୍।
ଚାଲ।
Sir, thank you so much, sir. Thank you so much, sir. ମୁଁ ଆସୁଛି ସାର୍।
ଏଇ।
ସାର୍, ଆପଣ କଣ କରୁଛନ୍ତି ସାର୍?
କୋଉଠିକି ଯାଉଛ? ମତେ ତମେ ଭଲ ଲାଗୁଛ।
ସାର୍।
ଓ, ପୋଲିସ ଗେଟଅପରେ ଦେଖିକି ହିରୋ ଭାବିଲୁ କି? ମୁଁ ଦେଖିବାକୁ ହିରୋ ଭଳିଆ, କିନ୍ତୁ ଗୋଟେ ନମ୍ବରର ଭିଲେନ ମୁଁ। ଚାଲ, ଯଦି ତୁ ଜିଦ୍ କରିବୁ, ମୁଁ ତତେ ମାରିଦେବି। ଏ ସବୁ ଏରିଆରେ ମୋ ଭଳିଆ କେହି ନାହିଁ, ବୁଝିଗଲୁ? ଏଇ, ଯଦି ମୋ ମନ କହିବ ତ ହଁ।
ବହୁତ ବଢିଆ ବସ୍।
ମୁଁ ଯେତେବେଳେ ବି ଡାକିବି, ତତେ ମୋ ପାଖକୁ ଆସିବାକୁ ପଡିବ। ମୁଁ ଡାକିବା ପରେ ତୁ ଯଦି ନ ଆସିଲୁ, ତ ଭେଜା ଉଡେଇ ଦେବି।
Hi Kartik.
Hi, good evening, ma'am.
Good evening. ଆପଣ ଏବେ ଆସିଲେ କି?
ଆଜ୍ଞା, ଏବେ ଆସିଲି।
କୁହ କାର୍ତିକ।
ଅର୍ଡର ବିଷୟରେ ଆପଣ ଯୋଉ ଡିଟେଲ ମଗେଇଥିଲେ, ଏଥିରେ ଅଛି।
ବସ।
Okay ma'am.
ଇଏ ହଉଛି ଆମ ଫିଲ୍ମର ହିରୋଇନ ଐଶ୍ୱର୍ଯ୍ୟା, ଛୋଟବେଳ।
କାର୍ତିକ।
ହୁଁ?
ଆଜିକାଲି ଜିମ୍ ଯାଉଛ ନା?
ହଁ ମ୍ୟାମ୍।
ଆଚ୍ଛା, ସପ୍ତାହରେ କେତେ ଦିନ ଯାଉଛ?
7 ଡେଜ୍।
7 ଡେଜ୍?
ହଁ।
ୱାଓ, ଏଥିପାଇଁ ତମର ହାତ ଏତେ ଷ୍ଟ୍ରଙ୍ଗ ଅଛି।
ଆମେ ଲାଷ୍ଟ ଟାଇମ୍ ଯୋଉ ଡିସ୍କସ୍ କରିଥିଲେ, ଏଇଟା ସେଇଟା।
ଓ ମୁରଲି।
ହଁ?
Meet my manager Kartik. He's my husband.
Hello, sir.
Hello.
Nice to meet you.
Hi.
Hi.
You carry on.
Okay, yes.
Hi Aishu.
Hi papa.
ଖାଇସାରିଲଣି?
ନା ପାପା।
10ଟା ବାଜିଗଲାଣି, ଏପର୍ଯ୍ୟନ୍ତ ପିଲା ପାଇଁ ଖାଇବା ନ ବନେଇ ଇଏ କ'ଣ କରୁଛି? ଦିନକୁ ଦିନ ୟା ବ୍ୟବହାର ଠିକ୍ ଲାଗୁନାହିଁ। ଭୋକ ଲାଗୁଛି ନା କ'ଣ ଝିଅ?
ହଁ ପାପା।
ମୁଁ ତମ ପାଇଁ ଖାଇବା ବନଉଛି ଝିଅ। ହୁଁ।
ଆସ। ହୁଁ, ଏଇଟା ମୋ ଘର।
ସୁପର ଅଛି ସାର୍। ଏଠି ଆପଣ ଏକା ରହନ୍ତି କି ସାର୍?
ନା, ମୋ ୱାଇଫ ଆଉ ମୋ ପୁଅ ବି ଏଠି ରହେ।
ଶୁଣନ୍ତୁ ନା।
ହୁଁ, ତମ ଭିତରକୁ ଯାଅ।
ଜନ୍, ତୁମେ ଏ କଣ କରୁଛ? ତୁମେ ନିଜ ସ୍ତ୍ରୀ ସାମ୍ନାରେ ପର ସ୍ତ୍ରୀକୁ ଆଣିକି ଏସ୍ କରୁଛ, ଏ ତମକୁ ଭଲ ଲାଗୁଛି?
ୟାର, ମୁଁ ଆଠାରୁ ବୋର ହେଇଗଲାଣି।
ହଁ।
ଦେଖ, ମୁଁ ନା ଭେରାଇଟି ପାଇଁ ଏମିତି ନୂଆ ନୂଆ ଝିଅଙ୍କୁ ନେଇକି ମୁଁ ମୋ ଜୀବନ ଏନ୍ଜୟ କରୁଛି। ଆଉ ତୋର କଣ କହ? ହଁ, ତୁ ବାହା ନ ହେଇକି କଣ କଣ କରୁଛୁ ମୁଁ ଜାଣିନି କି? ହଁ, ତୁ ବାହା କାହିଁ ହେଲୁନି କହ? ଅଲଗା ଅଲଗା ଝିଅଙ୍କ ସାଥିରେ ଅୟାସି କରିବା ପାଇଁ ନା? କିନ୍ତୁ ମୁଁ ଭୁଲ କରିଦେଲି ଆକୁ ବାହା ହେଇକି। ମୁଁ ତୋ ମ୍ୟାଟରରେ କେବେ ବି ପଶୁନି, ଆଉ ତୁ ବି ମୋ ମ୍ୟାଟରରେ ଜମା ବି ପଶିବୁନି। ଆସ, ମୋ ପୁଅ ସାଙ୍ଗେ ଦେଖା ହ, ମୋ ସ୍ତ୍ରୀ ଭଲ ଖାଇବା ବନାଏ, ସେ ଖାଦ୍ୟ ଖାଅ ଆଉ ଏଠୁ ଯାଅ। ମୋ ମଝିରେ ପଶିବାକୁ ଚେଷ୍ଟା କରନା। ହୁଁ। ବେବି, ୱେଟ୍ କରିଛ।
ହ୍ୟାଣ୍ଡସମ୍ ଭିଲିୟନ ଅଛୁ ତୁ।
ହୁଁ ହୁଁ ମୋ ଫେଭରେଟ ସଙ୍ଗ, एक हो गए हम और तुम तो उड़ गई नींदे रे। କମ୍ ଅନ୍ ବେବି, ହମ୍ମା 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 ହମ୍ମା। Hi, good morning darling, how are you today?
ଛାଡ଼ନ୍ତୁ ମତେ, ହାତ ହଟାନ୍ତୁ। ଆପଣ ଯାହା କରୁଛନ୍ତି ତା ଠିକ ଅଛି କି?
ଆଚ୍ଛା, ତମେ ତା କଥା କହୁଛ କି? ଦେଖ, ମୁଁ ଘର ଖାଇବା ଖାଇ ଖାଇକା ବୋର ହେଇଯାଇଛି, ସେଥିପାଇଁ ଭେରାଇଟି ପାଇଁ ବାହାରର ଖାଦ୍ୟ ଘରକୁ ପାର୍ସଲ ନେଇକି ପଳେଇ ଆସୁଛି। ସେମିତି ସେ ଖାଦ୍ୟ ମୁଁ ବାହାରେ ବି ଖାଇ ପାରିଥାନ୍ତି, ପୋଲିସ ଇମେଜ ନଷ୍ଟ ହେଇଯିବ। ତମ ଆଗରେ କିଛି ଡ୍ୟାମେଜ ହବ ତ ମତେ ଫରକ ପଡିବନି, ଠିକ ଅଛି?
କଣ ତୁମେ ଏଇଟା କଣ କହୁଛନ୍ତି? ହଁ, ମୁଁ ଆପଣଙ୍କୁ ଭଲ ପାଉଥିଲି, ଏଇଥିପାଇଁ ନିଜ ଘର ଦ୍ୱାର ସବୁ ପରିବାର ଛାଡିକି ଆପଣଙ୍କ ସହିତ ଏଠିକି ଆସିଗଲି। ଆଉ ଯଦି ଏମିତି ଆପଣ କହିବେ ତ ମୁଁ କୋଉଠିକି ଯିବି?
ଏଇ, ମୁଁ ଯେତେବେଳେ ତମକୁ ଭଲ ପାଉଥିଲି ସେତେବେଳେ ତୁ ଗରମା ଗରମ ବିରିୟାନୀ ଭଳିଆ ଥିଲୁ, କିନ୍ତୁ ଯେବେଠୁ ତାକୁ ଜନ୍ମ କରିଲୁଣି ସେବେଠୁ ତୁ ବାସି ଖାଇବା ଭଳିଆ ହେଇଗଲୁଣି। ଠିକ ଅଛି, ତୁ ମୋ ପାଇଁ ତୋ ସମ୍ବନ୍ଧ ସବୁ ଛାଡିକି ପଳେଇ ଆସିଲୁ, କିନ୍ତୁ ମୋର ମନ ନଥିଲା, କିନ୍ତୁ ମୁଁ ତତେ ଉପଭୋଗ କରୁଥିଲି। ସେତେବେଳେ ମତେ ଏମିତି ଲାଗିଲା କି ମୋର ଭୁଲ ହେଇଯାଇଛି। ଏ ଜୀବନ ମଣିଷକୁ କେବଳ ଗୋଟେ ଥର ମିଳେ, ଛେ, ଆଉ ଗୋଟେ ଜନ୍ମର କଣ ଗ୍ୟାରେଣ୍ଟି? ତାପରେ ସେକେଣ୍ଡ ଟାଇମ ମଣିଷ ରୂପରେ ଜନ୍ମ ନେବି କି ପଶୁ ରୂପରେ ମୁଁ ବି ଜାଣିନି। ତ ସେଇଥିପାଇଁ ଏଇ ମଣିଷ ଜୀବନରେ ମତେ ଯାହା ପସନ୍ଦ ଆସିବ ମୁଁ ସେୟା ହିଁ ଖାଇବି। ମତେ ଯିଏ ପସନ୍ଦ ଅଛି ମୁଁ ତାକୁ ଉପଭୋଗ କରିବି। ଏହା ହିଁ ଭାବିକି ମୁଁ ଭେରାଇଟି ଗରମା ଗରମ ବିରିୟାନୀ, ଗରମା ଗରମ ଫ୍ରାଏଡ ରାଇସ୍, ଏ ସବୁ ଚାଇନିଜ ଆଇଟମ ନା ମତେ ସବୁ ଖାଇବାକୁ ଇଚ୍ଛା ହୁଏ। ହଁ, ଯଦି ତମକୁ ପସନ୍ଦ ଅଛି ତମେ ଏଠି ରୁହ, ନହେଲେ ତମେ ଯାଇପାର।
ଭଗବାନ।
ମାମା, କାନ୍ଦନି ମାମା, ଶାନ୍ତ ହେଇଯା, କାନ୍ଦନି ମାମା।
ମା, ଭୋକ ଲାଗୁଛି, ଶୀଘ୍ର ଆସ।
ହଁ, ଆସୁଛି। କାହିଁକି ଏତେ ଜଲ୍ଦି ଜଲ୍ଦି ହଉଛୁ? ଏ ପର୍ଯ୍ୟନ୍ତ ଖାଇବା ରେଡି ହେଇନି। ହୁଁ, ପାଣି ପିଇଦେ। ହୁଁ, ଏବେ ଆସୁଛି ମୁଁ। Hello.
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 Hello ma'am, ମୁଁ କାର୍ତ୍ତିକ କହୁଛି।
ଓ, କାର୍ତ୍ତିକ ତମେ?
ଏବେ ଆସିବି କି ମ୍ୟାମ୍?
ଏବେ?
ହଁ ମ୍ୟାମ୍, ଏବେ। ଆପଣ ବହୁତ ମନେ ପଡୁଛନ୍ତି, ପ୍ଲିଜ ମ୍ୟାମ୍।
ମତେ ବି ତମ ସହିତ ଭେଟିବାକୁ ମନ ହେଉଛି।
ଆପଣ ବହୁତ ସୁନ୍ଦର ମ୍ୟାମ୍।
ଛି।
ଆଟଲିଷ୍ଟ ଗୋଟେ ଘଣ୍ଟା ମ୍ୟାମ୍, ପ୍ଲିଜ ମ୍ୟାମ୍।
କାର୍ତ୍ତିକ, ଏବେ ନୁହେଁ କାର୍ତ୍ତିକ।
Please ma'am.
ମା, ଭୋକ ଲାଗୁଛି, ଶୀଘ୍ର ଆସ ନା।
ଗୋଟେ ମିନିଟ ରହିଯା। ଇଏ ବି ନା।
କିଏ ମ୍ୟାମ୍?
ମୋର ଝିଅ ଆଇଶୁ।
ଓ।
ଶୀଘ୍ର ଆସ ନା ମା।
ୱେଟ୍ କର କାର୍ତ୍ତିକ, ଭାବିକରି କହୁଛି।
ମ୍ୟାମ୍, ପ୍ଲିଜ ମ୍ୟାମ୍, ଆଜି ଗୋଟେ ଦିନ ମ୍ୟାମ୍, ପ୍ଲିଜ ମ୍ୟାମ୍, ପ୍ଲିଜ।
ଠିକ ଅଛି, 7ଟା ପର୍ଯ୍ୟନ୍ତ ଆସିଯିବ। ମୁଁ ଏଇ ଦୁଇ ଜଣଙ୍କୁ ବାହାରକୁ ପଠେଇଦେବି। ଓକେ, ଠିକ ଅଛି।
ମୁଁ ଆସିଯିବି।
Okay, bye. ହଁ। ଏ ନାଇଁ କାର୍ତ୍ତିକ, ନାଇଁ କାର୍ତ୍ତିକ।
କିଏ ଆସିଯିବ କାର୍ତ୍ତିକ।
ଗୀତା!
କାର୍ତ୍ତିକ, ତମେ ଯାଅ, ଏଠୁ ଯାଅ।
କେତେ ଥର କହିଲି, କିନ୍ତୁ ତୁମେ ବୁଝିପାରୁନ ନା କଣ? ହେଁ, ଇଏ କଣ କାମ କରୁଛ? ହେଁ, ତମେ ଏସବୁ କଣ କରୁଛ? ତମକୁ ଲାଜ ମାଡୁ ନାହିଁ? ତମେ ମତେ ଭଲ ପାଇ ବାହାଇଥିଲ ନା? ତାହେଲେ ପୁଣି କାହିଁକି ଏମିତି ସବୁ କାମ କରୁଛ? କଣ ତମର ଅସୁବିଧା ରହିଗଲା?
ମୁଁ ଯାହା କଲି ତା ଭୁଲ, କିନ୍ତୁ ମତେ ତମେ ପସନ୍ଦ ନୁହଁ।
କାହିଁକି ପସନ୍ଦ ନାହିଁ? ମୁଁ ପ୍ରଥମେ ଭଲ ପାଉଥିଲ, ଏବେ ଭଲ ପାଉନ?
ହଁ, ସେତେବେଳେ ତମେ ଏମିତି ଥିଲ କି? ତମେ କେତେ ସ୍ମାର୍ଟ ଥିଲ, ହ୍ୟାଣ୍ଡସମ୍, ହିରୋ ଭଳିଆ। ଏବେ କେମିତି ହେଇଗଲାଣି ଦେଖ, ତମକୁ ପେଟ ବାହାରିଗଲାଣି ତମର।
ମୁଁ ଦିନ ରାତି ପରିଶ୍ରମ କରୁଛି ତମକୁ ଯେମିତି ଅସୁବିଧା ନ ହଉ। ତାପରେ ମୋ ପାଖରେ ସମୟ ନାହିଁ ଜିମ୍ ଯିବା ପାଇଁ କିମ୍ବା ୱାକିଂ କରିବା ପାଇଁ। ଆଉ ତମକୁ ଲାଜ ମାଡୁ ନାହିଁ, ତମେ ଏସବୁ କାମ କରୁଛ? ହଁ।
କଣ ମୋର ମନ କରୁନି ଯେ ମୋର ସ୍ୱାମୀ ହ୍ୟାଣ୍ଡସମ୍ ହେଉ? ମୁଁ କେତେ ଥର ତମକୁ କହିସାରିଛି ଯେ ମତେ ଏଇ ଶରୀର ପସନ୍ଦ ନୁହେଁ, କିନ୍ତୁ ତମେ ଜମା ବୁଝିପାରୁନ। ମତେ ତମ ସହିତ ବଞ୍ଚିବାର ନାହିଁ।
ଆରେ, ତମକୁ ଦରକାର କଣ?
ମତେ ତମେ ଦରକାର ନାହିଁ, ମତେ ଛାଡ଼ିଦିଅ।
ତୁ ମୋଠୁ ଅଲଗା ହବାକୁ ଚାହୁଁଛୁ?
ଛାଡ଼ିଦିଅ।
ଯଦି ମୁଁ ତତେ ଏମିତି ଛାଡ଼ିଦେବି, ତାହେଲେ ଅନ୍ୟ ପୁରୁଷମାନଙ୍କୁ ମଧ୍ୟ ଧୋକା ଦେବୁ ତୁ। ତୋ ଭଳିଆ ସ୍ତ୍ରୀ ଲୋକର ବଞ୍ଚିବାର ଆବଶ୍ୟକତା ନାହିଁ। ମରିଯା, ମରିଯା। ହଁ, ତ ମରିଯିବା ହିଁ ଠିକ ଥିଲା। ମିଳିଗଲା ନା ମୋଠୁ ଛୁଟକାରା ତତେ, ଧୋକାବାଜ। Hello, police station.
ବାପା, ମାଙ୍କୁ କଣ ହେଲା?
ତୋ ମା ମତେ ଧୋକା ଦେଇଛି ଝିଅ। ଇଏ ମତେ କଣ କହିଲା ଜାଣିଛୁ? ଗୋଟେ ସମୟ ଥିଲା ମୁଁ ବହୁତ ସ୍ମାର୍ଟ ଦେଖାଯାଉଥିଲି, ଏବେ ମୁଁ ତାକୁ ଖରାପ ଦେଖାଯାଉଛି। ମୁଁ ଥାଉ ଥାଉ ଇଏ ମତେ ଛାଡି ଅନ୍ୟମାନଙ୍କ ସହିତ ଅୟାସି କରୁଥିଲା। ମୁଁ ତମକୁ ଗୋଟେ କଥା କହିଦିଏ ଝିଅ, ତୁ ତୋ ମାର ପଦ ଚିହ୍ନରେ ଚାଲିବୁ ନାହିଁ ଝିଅ। ଆଉ ଯଦି ଭଲ ପାଇବୁ, ତାହେଲେ ହୃଦୟରୁ ଭଲ ପାଇବୁ, ତା ସୁନ୍ଦରତାକୁ ଭଲ ପାଇବୁ ନାହିଁ।
ସାର୍, ସାର୍, ଯାଉଛି ସାର୍ ମୁଁ।
ଯିବାର ଅଛି କି? ଟିକେ ଆଉ ଟିକେ ରହିଯାଅ ନା, ତମକୁ ଉପଭୋଗ କରିବା ପାଇଁ ଆହୁରି ଇଚ୍ଛା ହଉଛି।
Sir, love you.
Bye.
See you tonight. ଏ ରହେ। ହଁ, ତୁ ମୋ ସ୍ୱାମୀଙ୍କ ସହିତ, ତୋ ହୃଦୟ ଠିକ ଅଛି ତ? କେମିତି ଫ୍ୟାମିଲିରୁ ବିଲଙ୍ଗ କରୁଛୁ ତୁ? ଯଦି ଭଲ ଘରର ଝିଅ ହେଇଥାନ୍ତୁ ତ ଏମିତି ବିଲକୁଲ କରିନଥାନ୍ତୁ। ଦେଖ ଦେଖ, ଆମର 10 ବର୍ଷର ପୁଅ ଅଛି। ମୋର ଖୁସିର ପରିବାର ଥିଲା, ତୁମେ ସେଥିରେ ବିଷ ମିଶେଇ ଦେଇଛ। ହଁ, ତୋତେ ମୋ ସ୍ୱାମୀ ହିଁ ଦେଖାଗଲା କି? ଛି, ବାସ୍ କର। ମୁଁ ବି ଭଲ ଫ୍ୟାମିଲିରୁ ବିଲଙ୍ଗ କରେ। ତୁମର ହଜବେଣ୍ଡ କଣ କରିଛନ୍ତି ଜଣା ଅଛି କି? ସେ କହିଛି କି ତା କଥା ଯଦି ମାନିବି ନାହିଁ ନା, ତ ସେ ମତେ ସୁଟ୍ କରିଦେବ। ସେ ମତେ ଯୋଉ ଧମକି ଦେଇଛି ନା, ଯଦି ଆପଣଙ୍କୁ କହିବି ତ ଆପଣ ମାନିବେନି। ଯଦି ମୁଁ ଆପଣଙ୍କ ଜାଗାରେ ଥାନ୍ତି ନା, ତ ଏମିତି ସ୍ୱାମୀଙ୍କୁ କେବେଠୁ ମାରି ସାରିଥାନ୍ତି, ବୁଝିଲ? ଜାଣିଗଲ ନା ତୁମେ? I will kill him. ବାପା, ମାମା, ଯେବେ ଇଏ ମତେ ଭଲ ପାଉଥିଲେ ତ ମତେ କହୁଥିଲେ କି ମୁଁ ବହୁତ ସୁନ୍ଦର, କିନ୍ତୁ ଏବେ ମୁଁ ୟାଙ୍କ ପାଇଁ ଅସୁନ୍ଦର ହେଇଗଲି। ଯଦି ଇଏ ମତେ ପୁଣି ଥରେ ଭଲ ପାଇଥାନ୍ତେ ନା, ତ ଆଜି ଏଇ ଘଟଣା ଘଟି ନଥାନ୍ତା। ଇଏ ମତେ ଭଲ ପାଆନ୍ତିନି ପୁଅ। ଏବେ ତ ମୋ ପ୍ରେମ ବି ସମାପ୍ତ ହେଇଗଲା, ସବୁ କିଛି ସରିଗଲା, ସବୁ କିଛି ବର୍ବାଦ ହେଇଗଲା, ସବୁ ଏଇ ସୁନ୍ଦରତା ଯୋଗୁ। ପୁଅ, ତୁମେ ଏ ଭୁଲ କେବେ ବି କରିବନି। ତୁମେ ବହୁତ ସୁନ୍ଦର। ଯଦି କୋଉ ଝିଅ ତୁମର ସୁନ୍ଦର ଦେଖିକି ତୁମକୁ ଭଲ ପାଇବ, ତ ତାକୁ କେବେ ପ୍ରେମ କରିବନି। ଯୋଉ ଝିଅ ତୁମକୁ ମନରୁ ଭଲ ପାଇବ, ତାକୁ ହିଁ ପ୍ରେମ କରିବ। ସେଇ ଝିଅକୁ ପ୍ରେମ କରିକି ତୁମେ ତୁମ ବଂଶକୁ ଆଗକୁ ବଢେଇବ। ସରି ପୁଅ।
ନା ମାମା, ନା ମାମା, ମାମା।
ବାପ ମାଙ୍କର ଅବୈଧ ସମ୍ପର୍କ ପାଇଁ ଦୁଇ ଛୁଆଙ୍କର ଜୀବନ ନଷ୍ଟ ହେଇଗଲା। ଏବେ ଏ ଛୁଆ ନିଜ ଜୀବନରେ କେମିତି ପ୍ରେମକୁ ଭଲ ପାଇବେ, ଏବେ ଦେଖିବା।
ହାଏ।
ଆପଣ କିଏ?
ଇଏ ପିରୁମଲର ଘର ନା?
ନା।
ଆଡ୍ରେସ ତ ଏଇ ଗୋଟା ଦେଇଛି।
ଶାନ୍ତିରେ ଟିକେ ଟିଭି ବି ଦେଖୁନାହାନ୍ତି କିଏ ରେ? ଆରେ ଭାଇ, ତୁ ଆସିଗଲୁ କି? ଆଚ୍ଛା, ଏତେ ଲେଟ୍ କାହିଁକି?
ହଁ, ତୁ ତ ଯେମିତି ମୋ ପାଇଁ ଗାଡି ପଠେଇଥିଲୁ, ତୋ ଆଡ୍ରେସ ଖୋଜିବା ପାଇଁ ମତେ କେତେ ଚକ୍କର ଲଗେଇବାକୁ ପଡିଲା।
କାହିଁକି ଏତେ ହଇରାଣ ହେଲୁ? ଆରେ ଗୁଗଲରେ ସର୍ଚ୍ଚ କରିଥିଲେ ମୋ ଘର ପାଇ ଯାଇଥାନ୍ତୁ। ଏଇ କଥା କଣ ତୁ ବୁଝିପାରିଲୁନି କି, ସିଲି ବୟ?
ଆଚ୍ଛା, ମୋରି ଡାଇଲଗ ମତେ ହିଁ ମାରୁଛୁ?
କଥାକୁ ବଢାଅନି, ଭିତରକୁ ଯିବା କି?
ଚାଲ ରେ। ଏ ଡର ତୋ ଭିତରେ ବି ହବା ଦରକାର।
ରାଇଟ୍ ଲେଫ୍ଟ ଫାଷ୍ଟ।
ହୁଁ।
ଏ ତାଜମହଲ ପରିକା ମୋ ଘରକୁ ଏମିତି କଣ ଦେଖୁଛୁ? ସାଙ୍ଗର ଘର ସୁପର ନା?
ହଁ, ଘର ତ ବଢିଆ ଅଛି ୟାର। ଆଚ୍ଛା, ସେ ଝିଅଟା କିଏ ଥିଲା? ତୁ ଆଡ୍ରେସ ପଚାରିବାରୁ ଧଡ଼କିନା କବାଟ ବନ୍ଦ କରିଦେଲା।
ତୁ ରାଗରେ ବନ୍ଦ କଲୁ ନା କ୍ରୋଧରେ ବନ୍ଦ କଲୁ?
ରାଗିକି।
You are very lucky person. ଏ ପର୍ଯ୍ୟନ୍ତ 32 ଲୋକଙ୍କର ନାକ ଫଟେଇ ଦେଇଛି।
କାହିଁକି ରେ?
ଏଇଟା ତା ବାପର ବନେଇଥିବା ଘର। ଇଏ ଯଦି ପଚାରିଲା ଏଇଟା ପେରୁମଲ ଘର, ଭାବିନିଅ ସରିଗଲା। ଘରର ସବୁ କ୍ୟାରେକ୍ଟର ସହିତ ତମକୁ ଇଣ୍ଟ୍ରୋଡ୍ୟୁସ କରେଇ ଦଉଛି।
ଜଣା।
ଦିଦି, ବିଦ୍ୟା, ବିନୀତା, ଇଏ ଟିକେ ଆସିକି ଦେଖ। ହଁ ଦିଦି, ମୁଁ କହିଥିଲି ନା?
ନାଇଁ, କହିନାହାନ୍ତି।
ଆରେ ଶୁଣ, କାଲି ଖାଇବା ସମୟରେ ମୁଁ କହିଥିଲି ନା, ହାଇଦ୍ରାବାଦରେ ମୋର ଗୋଟେ ସାଙ୍ଗ ରୁହେ, ଏମିତି ମୁଁ କହିଥିଲି ନା?
ଆଚ୍ଛା, ଇଏ ସିଏ କି? ଆସନ୍ତୁ ଭାଇ ସାହେବ, ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି।
ଦେଖିଲୁ, ଆଉ ଭଲ କଥା କହିଥିଲି ମୁଁ।
ହଁ, ତମ ବିଷୟରେ ବି ବହୁତ କିଛି କହିଥିଲା।
ମୁଁ ତମ ଦି ଜଣଙ୍କ ବିଷୟରେ ମୁଁ କହିଲି, ହେଲେ ମୋ ବିଷୟରେ କହିଲା ବାଲା କେହି ନାହାନ୍ତି।
ନା କହିଲା ଭଳିଆ କିଛି ଅଛି ନା ଦେଖିଲା ଭଳିଆ।
ଏବେ ଜଣା ପଡିଲା ମୋ ଭିଣେଇ ଏତେ ଜଲ୍ଦି କାହିଁକି ଚାଲିଗଲେ। ଏହା କଥା ଶୁଣିକି ନିଜ ନିଶ୍ୱାସ ଛାଡିଦେଲେ। ଏ ମୋ ଭଉଣୀର ଛୋଟ ଝିଅ ବୋକି, 9 କ୍ଲାସରେ ପଢୁଛି, ଜଣା ନାହିଁ ଆଉ କେତେ ବର୍ଷ ପଢିବ।
ଆରେ ମୋର ଛାଡ, ତମେ ତ ଅଙ୍ଗନବାଡିରେ ଫେଲ ହେଇଯାଇଥିଲ।
ଏଇ ଚୁପ୍। ଇଏ ମୋ ଭଉଣୀର ପ୍ରଥମ ଝିଅ, ନା ହଉଛି ବିନୀତା। କଲେଜରେ ଫାର୍ଷ୍ଟ ଇୟରରେ ପଢୁଛି। ଲାଜ କରିବା, ମୁଣ୍ଡକୁ ତଳ କରିକି ଚାଲିବା, ସବୁ କ୍ୟାରେକ୍ଟର ଅଛି ୟା ଭିତରେ। ସୁନ୍ଦରୀ ବି ଇଏ।
କଣ ରେ, କଥାରେ ହିଁ ସମୟ କଟେଇବୁ କି? ଯାତ୍ରା କରି ଆସିଛନ୍ତି, ଥକି ଯାଇଥିବେ, ଟିକେ ଆରାମ କରିବାକୁ ଦେ।
ଦିଦି, 3 ଦିନ ପର୍ଯ୍ୟନ୍ତ ରହିବା, ଖାଇବା ପିଇବା ସବୁ ଏଇଠି। ଟିକେ ବେଶୀ ଖାଇବା ବନେଇଦବ। ଏଇ ସନ୍ଧ୍ୟା ବେଳେ ଆସିଲା ବେଳେ ଶ୍ରବଣ ଆଉ ବୋ ସହିତ
ଚାଲ ଯାଇକି ପାଠ ପଢ ସମସ୍ତେ।
ଫେରେ ପଢିବି କି?
ଟିକେ ଦେଖା, ଦୁଇ ଜଣଙ୍କୁ ଦେଖା କରିବାକୁ ବହୁତ ଦିନ ହେଇଗଲାଣି। ବସିକି କଥା ହବା ଆଉ ମଦ ପିଇବା।
ଏ ନିଟ୍ ଜମା ପିଇବୁନି, ନହେଲେ ଅସୁବିଧା ହବ, ଗଳାରେ ଜଳନ ହବ।
ଏଇ, ତୋ ଭଉଣୀ ବି ମଦ ପିଏ କି?
ନିଜ ସ୍ୱାମୀକୁ ହରେଇ ଦେଇଛନ୍ତି ନା, ସେଇ ଦୁଃଖରେ।
କେବେ କେବେ ପିଉଥିବେ।
ଡେଲି ପିଅନ୍ତି।
ଥୁ, ବହୁତ ବଢିଆ ପରିବାର। ଚାଲ।
This is yours.
Thank you.
And this is, where is Aishwarya?
She's on the way.
She's not here? Okay. Ma'am, one more girl is about to come. You two may go and sit.
Okay, ma'am.
Excuse me.
Yes?
I'm Aishwarya.
Why are you late?
Actually, ସେ ସ୍କୁଟରଟା ପଞ୍ଚର ହେଇଗଲା।
ଆଉ ଥରେ ଯଦି ଏମିତି ଏକ୍ସକ୍ୟୁଜ ଦେବ ନା, ତମକୁ ମୁଁ ଡିସମିସ୍ କରିଦେବି। ଏଇ ନିଅ ତୁମର appointment letter. Tell her to meet MD.
ଡମାଲେ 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 ଡମାଲେ।
ହେ ଭଗବାନ, ଏମାନଙ୍କର ବଦମାସିର କୌଣସି ଅନ୍ତ ହିଁ ନାହିଁ।
ଡମାଲେ।
କଣ କରୁଛ ଏଇଠି ଖାଇବା ସମୟରେ ଏସବୁ? ଆରେ, ୟାକୁ ବନ୍ଦ କର। ଚୁପଚାପ ଖାଇବା ଖାଅ। ଭାଇ, ତମେ ବି ଖାଇବା ଖାଇକି ଯାଅ। ବସିଯାଅ, ଟିକେ ଖାଇକି ଯାଅ।
ନା ନାନୀ, ମୁଁ ବାହାରେ ଖାଇଦେବି।
ତମେ ଏଇଠି ରହିବ ଆଉ ବାହାରେ ଖାଇବା ଖାଇବ, ମୋର ଛୋଟ ଭାଇ ଶୁଣିବ ତ ମତେ ମାରି ହିଁ ଦେବ। ତମେ ବି ମୋର ସାନ ଭାଇ ଭଳିଆ।
ହେ, ମାହିକୁ ଭାଇ କହୁଛି।
ଏତେ ବର୍ଷ ପରେ ମା ଆଜିକାଲି ବହୁତ ଭଲରେ କଥା ହଉଛନ୍ତି।
ବସ, ଖାଇବା ଖାଇଦିଅ।
ଓକେ ନାନୀ। ହାଇ।
ହାଇ।
ତମେ ତମର ନାଁ କହିଲନି, କଣ ନାଁ ତମର?
ଭିକ୍ଟର।
ହେ, ସେ ଖ୍ରୀଷ୍ଟିଆନ, ତତେ ଚଳିବ?
ମୋ ପାଇଁ ସବୁ ଧର୍ମ ସମାନ।
ଓହୋ, ଏପର୍ଯ୍ୟନ୍ତ ଭାବିଦେଲୁ?
ହଁ ରେ।
ଭାଇ, ତମର ମା ବାପା କଣ କରୁଛନ୍ତି?
ମୁଁ ଯେତେବେଳେ ଛୋଟ ଥିଲି, ମୋ ମା ବାପା ଚାଲି ଯାଇଥିଲେ।
ଓ, ସରି ଭାଇ। ତମର ଭାଇ ଭଉଣୀ ତ ଥିବେ?
କେହି ନାହାନ୍ତି ଆଉ।
ଚିନ୍ତା କରନି, ଏବେ ଆମକୁ ହିଁ ନିଜର ପରିବାର ବୋଲି ଭାବନ୍ତୁ।
ହେ, ନା ତତେ ଶାଶୁ ଶ୍ୱଶୁରଙ୍କ ଟେନସନ ନା ନଣନ୍ଦର।
ଭାଇ, ତମେ ଏପର୍ଯ୍ୟନ୍ତ ବାହା ହେଇନ କାହିଁକି?
ଝିଅ ଖୋଜୁଛି ମୁଁ।
ଠିକ ଅଛି ଭାଇ।
କହୁଛି ଝିଅ ଦେଖୁଛି।
ମୁଁ ବି ତ ଦେଖୁଛି ହିଁ।
ଖାଇବା ଖା, କଥାବାର୍ତ୍ତା କରିନି।
ଏ ଗୀତ ବହୁତ ବଢିଆ ଅଛି। କୋଉ ଫିଲ୍ମର ଗୀତଟା ଏଇଟା?
ଏହି ଗୀତ ଏ ହିରୋର ସୁପରହିଟ୍ ଗୀତ ଅଛି।
ଓ ହୁଁ, ବଢିଆ
ତାକୁ ସେଇ ହିରୋଟା ବହୁତ ପସନ୍ଦ। ଜାଣିଛନ୍ତି, ଆପଣ ବି ତାରି ଭଳିଆ ଦେଖା ଯାଉଛନ୍ତି।
ହଁ, ତମେ ସେଇ ହିରୋଠୁ ବହୁତ ବଢିଆ।
Thanks.
ଏବେ ତ ମା ବି କହିଲାଣି ଏନ୍ଜୟ କର।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା, କଷ୍ଟ ବି ଲାଗେ ମୋତେ ମଧୁ, ଯେବେଠୁ ପାଇଛି ତୋ ପ୍ରେମ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
ଏମିତି ପାଗଳ ହେଇଛି ମୋ ମନ ଛାଇ ରହିଛି ତୋର ହିଁ ନିଶା। ଠିକଣା କୋଉଠି ସ୍ୱର୍ଗର ପରି ଲାଗୁଛ ତମେ, ତୁମଠୁ ବଢି ଆଉ କେହି।
ଦେଖିକି ତତେ ନିଜକୁ ଭୁଲିଛି, ଆଜିକାଲି ହୃଦୟ ମୋ ଅଧୀନେ ନାହିଁ। ହାତ ପାର କରି ମୋ ସହ ବୁଲି ଯା, ନା ରହୁ କୋ ସୀମା।
ଶରୀର ଅପୂର୍ଣ୍ଣ ଜୀବନ ବିନା, ହୃଦୟ ଅପୂର୍ଣ୍ଣ ପ୍ରେମ ବିନା, ତୁମେ ସର୍ବଦା ମୋ ପ୍ରାଣ।
ତନ ମନରେ ଲାଗିଛି ନିଆଁ, ହୃଦୟରେ ଲାଗିଛି ତୃଷା, ମୋ ପ୍ରିୟ ହାତ ଧରିନେ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା। କଷ୍ଟ ବି ଲାଗେ ମୋତେ ମଧୁ, ଯେବେଠୁ ପାଇଛି ତୋ ପ୍ରେମ।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
ନିଆର ଆଲୋକ ତୁମ ଠାରୁ ଚମକେ, ଚନ୍ଦ୍ରକୁ ଆଲୋକିତ ତୋ ଚେହେରା କରେ ତୁମେ ଘର, ବରଷା ପରି ମୋ ଉପରେ ବରସୁରେ।
ପ୍ରେମର ଲହଡ଼ି କେବେ ରହେ ନାହିଁ, ମନର ଯନ୍ତ୍ରଣା ଦୂର ହୁଏ ନାହିଁ, ମୁଁ ଅଛି ତୁମ ପାଇଁ।
ପଙ୍ଖ ଯୋଉ ମନରେ ଲାଗିଯାଏ, କୋଉଠି ଆକାଶରେ ଉଡ଼ିଯାଏ, ତୁ ହିଁ ମୋର ସଂସାର।
ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି, ମୋ ହାତରେ ଅଛି ତୋ ହାତ, କରୁଛି ପ୍ରେମର ମୁଁ ବ୍ୟାଖ୍ୟା। କଷ୍ଟ ବି ଲାଗେ ବି ମଧୁ, ଯେବେଠୁ ପାଇଛି ତୋ ପ୍ରେମ। ଥଣ୍ଡା ପବନ ଚାଲୁଛି, ଫୁଲର ସୁଗନ୍ଧ ଆସୁଛି।
କଣ ଭାବୁଛୁ ତୁ?
ବିନିତା ଭିକ୍ଟର ବଢିଆ ଅଛି ନା?
ବିଲକୁଲ ଭଲ ନୁହଁ।
ଯାରେ, ବହୁତ ଭଲ ଏଇଟା।
ହେ, ସିଏ ନା।
ଏଇ ତାଙ୍କୁ।
ସରି ସରି, ସିଏ କହିଛନ୍ତି ତାଙ୍କର ବାହାଘର ହେଇନି, କିନ୍ତୁ ତାଙ୍କ କ୍ୟାରେକ୍ଟର କେମିତି ଜଣା ପଡିବ?
ଏହାର ଠିକଣା କେମିତି ଲଗେଇବା?
ଗୋଟେ କାମ କରିବା।
କେମିତି?
ମୋ ପାଖରେ ଆଇଡିଆ ଅଛି।
ଓକେ ନା?
ସୁପର।
ସାର୍, ଗୋଟେ ସିଗାରେଟ୍ ମିଳିବ? Thank you sir. ୟା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଦେଖିନାହିଁ ସାର୍।
ସେ କ'ଣ କି, ଆକ୍ଚୁଆଲି ମୁଁ ହାଇଦ୍ରାବାଦରେ ରହେ। ଏବେ ପ୍ରୋଜେକ୍ଟର କାମରେ ମୁଁ ଚେନ୍ନାଇ ଆସିଛି। ସୋ ଏଠି ମୁଁ ଏଇ ପେରୁମଲର ଘରେ ହିଁ ରହେ।
ଏ ଚାଲ ରେ।
ଏମାନେ ଆଜି ବି ଆସିଗଲେ ନା କ'ଣ? ସେ ସ୍ତ୍ରୀ ଲୋକର ଗୋଟେ ପୁଅ ଅଛି, ତା ପାଇଁ ଏ ଘରର ଝିଅ ସହିତ ତାର ପ୍ରସ୍ତାବ ରଖିବା ପାଇଁ ଡେଲି ଆସିଯାଉଛନ୍ତି ସାର୍।
କିଏ ଏମାନେ?
ଏକ ନମ୍ବର ଗୁଣ୍ଡି ଏ ସ୍ତ୍ରୀ ଲୋକ।
ଓହୋ।
ଦେଖ କେମିତି ଆରାମରେ ଆସିକି କବାଟ ଖୋଲୁଛି।
ହଁ, ଆପଣ ପୁଣି ଥରେ ଏଠାକୁ କାହିଁକି ଆସିଲେ?
ଏ, ଏଇଟା ମୋ ଭାଇର ଘର। ମୋର ଯେବେ ମନ କରିବ ତେବେ ଆସିବି। ତୁ ମନା କରିବା ବାଲା କିଏ ତୁ? ଭାଉଜ ଭାବିକି ଇଜ୍ଜତ କରୁଛି ତ ମୋ ମୁଣ୍ଡ ଉପରେ ବସନି।
ଆପଣ କେବେ ସମ୍ମାନ ଦେଲେ?
ମୋ ଭାଇ ଜୀବିତ ଥିବା ବେଳେ ତାର ଇଚ୍ଛା ଥିଲା ଗୋଟିଏ କି ତୋର ଝିଅର ବାହାଘର ମୋ ପୁଅ ସହିତ ହବ ବୋଲିକି। ସେ ମରିଗଲା ତ ତା ସ୍ୱପ୍ନ ମୁଁ ପୁରା କରିବି।
ଦେଖନ୍ତୁ, ମୋ ଝିଅ ଆପଣଙ୍କ ପୁଅକୁ ପସନ୍ଦ କରୁନି, ତାହେଲେ ଆପଣ ବିନା କାରଣରେ ଏଠାକୁ କାହିଁକି ଆସୁଛନ୍ତି? ଆପଣ ନିଜ ପୁଅ ପାଇଁ ଅନ୍ୟ ଝିଅ କାହିଁକି ଦେଖୁନାହାନ୍ତି?
ତ ତମମାନେ କିଛି କହୁନ କାହିଁକି?
ଆମେ ଥରେ ଅଧେ କହିଥିଲୁ ସାର୍, କିନ୍ତୁ ଆମକୁ ବହୁତ ମାରିଲା।
ଠିକ ଅଛି, ମୁଁ ଦେଖୁଛି।
ଏ, ନିଜ ଜୋକର ଭାଇ ସହିତ ବାହାଘର କରିବାକୁ ଚାହୁଁଛୁ? ଯେପର୍ଯ୍ୟନ୍ତ ମୁଁ ଜୀବିତ ଅଛି ଏମିତି ହେବାକୁ ଦେବି ନାହିଁ। ମୋ ପୁଅରେ କଣ କମି ଅଛି? ଦେଖ, ମୋ ଭଳି କଳା ଦିଶୁଛି, ପୁରା କଳା ସିଂହ ମୋ ପୁଅ।
ଇଏ କୌଣସି କଳା ବାଘ ନୁହେଁ, ଅସୁନ୍ଦର ଲୋକଟା ସିଏ।
ଏ, ତମେ ଦେଖୁଛ କଣ? ଉଠେଇକି ନେଇ ଚାଲ ଆକୁ, ଚାଲ।
ଛାଡ ତାକୁ।
ଛାଡ, ଛାଡ, ଏବେ ବଞ୍ଚି ପାରିବ ନାହିଁ ଆଉ।
ଛାଡ ତାକୁ।
ଏ ମୋ ଘରର ବୋହୂ ବୋଲିବ। ଛାଡ ମତେ।
ମୋ ସାଙ୍ଗକୁ ଛାଡ, ମୋ ଝିଅକୁ ଛାଡ।
ମୁଁ ମୋ ଭାଇର ସ୍ୱପ୍ନକୁ ପୁରା କରିବି।
ଛାଡ।
ଏ, ଚାଲ ରେ, ଚାଲ।
ମା,
ଏ, ଚାଲ।
କଣ କରୁଛୁ?
ଚାଲ, କଣ କରୁଛୁ?
ଦୂର ଯା, ଯା।
ଆବେ
ଛାଡ ତାକୁ।
ମୁଁ ଯିବିନି।
କାହିଁକି ବାହା ହେବି ମୁଁ? ଚାଲ, ଚାଲ ଚୁପଚାପ।
ଏ, କଣ କରୁଛ ତମମାନେ?
ଏ, ଚୁପଚାପ ଆଗରୁ ହଟିଯା, ନହେଲେ ତୋ ଜୀବନଟା ଚାଲିଯିବ।
କହୁଛି ନା ତାଙ୍କ ହାତ ଛାଡ଼ ବୋଲି।
ଏ, କିଏ ରେ ତୁ?
ଆଁ?
ଆରେ ୟାକୁ ମାରିକି ସାଇଡ ହଟା ରେ।
କଣ ହେଲା? ଆଁ? ମୁଁ ଏମିତି କଣ କହିଦେଲି କି ତମେ ଏମିତି କହୁଛ? ଖାଲି ହାତ ଛାଡ଼ି ଦିଅ। ଯଦି କହୁଛି ତାହେଲେ ଏଠୁ ପଳାଅ, ନହେଲେ ଯଦି ମୁଁ ହାତ ଉଠେଇବି ତମେ ଏଠୁ ଯାଇପାରିବନି। ବୁଝିଯାଅ, ଭଲରେ କହୁଛି।
କଣ ରେ?
ତମକୁ ନବା ପାଇଁ ଲୋକ ଆଣିବାକୁ ପଡିବ।
ମତେ ମାରିବୁ?
ହଁ।
ମା, କେତେ ବଢିଆ ଫାଇଟିଂ ନା?
ହଁ ଝିଅ।
ଏ, ତୁ ମୋ ବିଷୟରେ ଜାଣିନାଉ କି ରେ? ମୋ ଲୋକମାନଙ୍କ ଉପରେ ହାତ ଉଠଉଛୁ ତୁ? ମୁଁ ଦେଖାଉଛି କି ମୁଁ କିଏ। ଏ, ଆମକୁ ମାରିବା ପାଇଁ ଗୁଣ୍ଡା ଡାକିଛୁ ତୁ?
ବାହାରି ଯା ଏଠୁ।
ତୋତେ ତ ମୁଁ ପରେ ଦେଖିନେବି।
ତମେ ସ୍ତ୍ରୀ ଲୋକ, ସେଥିପାଇଁ ଛାଡ଼ି ଦଉଛି।
ତୋତେ ତ ମୁଁ ତୋତେ ତ ମୁଁ ଛାଡ଼ିବି ନାହିଁ।
ଚାଲି ଯାଅ। ଚାଲ।
ଏ, ଛାଡ଼ିବି ନାହିଁ ତୋତେ ମୁଁ।
ଏ, ସମସ୍ତେ ଯାଅ ଏଠି।
ଦେଖିନେବି ତୋତେ ମୁଁ।
ନହେଲେ ସମସ୍ତଙ୍କୁ ବାଡ଼େଇବି।
ଚାଲ ରେ, ଚାଲ।
Thank you so much.
It's okay.
I love you, Victor.
ଏଇ ପାର୍ଟିର ସ୍ପନ୍ସର ସାର୍ ହିଁ।
ଇଏ କାହିଁକି ପାର୍ଟି ଦଉଛନ୍ତି?
କହୁଛି, ପ୍ରଥମେ ୟାଙ୍କର ଇଣ୍ଟ୍ରୋଡ୍ୟୁସ କରିଦଉଛି।
ହଁ।
ସାରଙ୍କ ନାମ ମୁରଲି। ଏଇ ଏରିଆର ନାମୀ ଦାମୀ ବ୍ୟକ୍ତିଙ୍କର ପୁଅ ଇଏ।
ଆଚ୍ଛା।
ମାମା, କିଛି ଚିନାବାଦାମ ଦରକାର କି?
ନା ନା ନା, ସବୁ କିଛି ଅଛି ଏଠି। ତମେ ମାନେ ଯାଇକି ଶୋଇପଡ। ଏଙ୍କ ବାପାଙ୍କର ଯାହା ସବୁ କମେଇକି ରୋଜଗାର
ଠିକ ଅଛି ମାମୁଁ। ମାମୁଁ,
ଏମାନଙ୍କୁ ଆଉ କିଛି ଦରକାର କି?
କରି ରଖିଛନ୍ତି, ସବୁ ପ୍ରପର୍ଟିର ଉତ୍ତରାଧିକାରୀ ଇଏ ହିଁ।
ପଚାର।
କଥା ବୁଝିପାରିଲ?
ମାମା, ଅଣ୍ଡା ଭୁଜି ବନେଇଦେବି?
ଆରେ ନା ବେବି, ସବୁ କିଛି ଅଛି। ତମମାନେ ଯାଇକି ଶୋଇପଡ, କିଛି ଦରକାର ନାହିଁ।
ଠିକ ଅଛି ମାମା, କାଲି ଦେଖା।
ଏଇ ନିଅ।
ହଁ, ଦିଅ।
ଏଇ ନିଅ, ଆପଣ ବି ପିଅନ୍ତୁ।
ଆଉ ଥରେ ପଚାର ନା।
ଏଙ୍କୁ ନା କଥା ଗୋଟେ
ମାମା, କିଛି ଦରକାର ତ କହିଦବ, ଆମେ ନେଇ ଆସିବୁ।
ଆମ ପାଇଁ କିଛି ବନେଇକି ଦବ କି?
ହଁ।
ତାହେଲେ ନୋଟ କର। ତାଙ୍କ ପାଇଁ ଗୋଟେ ଅଣ୍ଡା ଫ୍ରାଏ, ଭିକ୍ଟର ପାଇଁ ଅଣ୍ଡା ଡୋସା, ମୋ ପାଇଁ ଗୋଟେ ଓନିଅନ ଉତ୍ଥପମ, ସମସ୍ତଙ୍କ ପାଇଁ ଚାରି ଚାରିଟା ଇଟଲି ଆଉ ଦି ଦିଟା ପରଠା ସବୁ ରେଡି କରିକି ନେଇ ଆସ। ଠିକ ଅଛି?
ମୋ ପାଇଁ ଚିକେନ 65।
ଆଉ ଆମ ତିନି ଜଣଙ୍କ ପାଇଁ କଳା ମିର୍ଚି ବେଶୀ ପକେଇକି ଚିକେନ 65।
ମୁଁ ତ ଏମିତି ପଚାରିଥିଲି, ମତେ ଏତେ ବଡ ଲିଷ୍ଟ ଦେଇଦେଲ, ମୁଁ କିଛି ବନଉ।
ଏ,
ମତେ ଛାଡି
ଝିଅମାନଙ୍କର ଜିଭ ତ କଇଁଚି ଭଳିଆ ଚାଲୁଛି, ଆଉ ହାତ ତ ଚାଲୁନାହିଁ।
ଏମିତି ଛାଡ଼ିକି ମାମୁଁ।
ଚାଲି ଯାଅ। ଆରେ ଆରେ ଆରେ, ଏ ମିନି ତାକୁ କହିଦେଲି। ଆରେ।
କାହିଁକି ରେ?
ପ୍ରେମରେ ଆସିଥିଲା, ମୁଁ ମିସ୍ କରିଦେଲି।
ଠିକ ଅଛି, ସେ ସବୁ ଛାଡ, ଚିୟର୍ସ କରିବା।
ଚାଲ ପିଇବା।
ଚିୟର୍ସ।
Cheers.
Cheers boss.
Cheers.
କଡ଼ବା ମହୁ।
ଭାଇ,
ଇଏ ଅଭ୍ୟାସ ତତେ କେବେଠୁ?
ଯେବେଠୁ ଚାକିରି କଲାଣି।
ଗୋଟେ ଦିନରେ କେତେ ସିଗାରେଟ?
ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟର କଥା କହୁଛୁ ତୁ? ଏତେ ସିଗାରେଟ ପିଇବୁ ତ ତୋ ଲଙ୍ଗସ ଖରାପ ହେଇଯିବ ଆଉ ତୋ ମର୍ଦାନୀ କମଜୋର ପଡିଯିବ ସାଙ୍ଗ।
ମୋ ମୁଣ୍ଡ ଉପରେ ଯେତିକି ୱାର୍କଲୋଡ ଅଛି, ମୁଁ ଯଦି ନ ପିଇବି ତାହେଲେ ମୋ ମୁଣ୍ଡଟା ଫାଟିଯିବ। ରିଲିଫ ଏଇଟା।
ମୁଁ ତୁମକୁ ଗୋଟେ କଥା ପଚାରିବାକୁ ଚାହୁଁଛି, ତୁ ଏପର୍ଯ୍ୟନ୍ତ ବାହା କାହିଁକି ହେଇନୁ?
ମୁଁ ଝିଅ ଖୋଜୁଛି ସାଙ୍ଗ।
ଖୋଜୁଛୁ? କହିବୁ ଯଦି ମୁଁ ନାସା ବାଲୁଙ୍କୁ କହିବି କି ଖୋଜିବା ପାଇଁ।
ଏ ଏ ଶୁଣ ପାଗଳ କୋଉଠିକାର, କମେଡି ଜମା କରନା।
ଏଇ ତୋ ପର୍ସନାଲିଟି ଦେଖି ଏପର୍ଯ୍ୟନ୍ତ କେତେ ଝିଅ ମରି ଯାଇଥିବେ।
ମତେ ଦରକାର ନାହିଁ ଭାଇ, ଝିଅ ମୋର ସୁନ୍ଦରତାକୁ ନୁହଁ, ମତେ ହୃଦୟରୁ ଭଲ ପାଉଥିବା ଦରକାର। ତୁ ତ ଜାଣିଛୁ ନା, କେବଳ ସୁନ୍ଦରତା ପାଇଁ ମୋ ବାପା ମାଙ୍କ ସାଥିରେ କଣ ହେଲା। ଏ କଣ ହେଲା?
ମନ ଇମ୍ପୋର୍ଟାଣ୍ଟ ତୁ କେତେ ସହଜରେ କହିଦେଲୁ। ମୁଁ ବିନୀତାକୁ ପ୍ରପୋଜ କଲି, ଜଣାଛି କଣ କହିଲେ ସିଏ? ଆଇନାରେ କେବେ ମୁହଁ ଦେଖିଛ କି?
ଏ
ସୁନ୍ଦର ବି ଦରକାର ସାଙ୍ଗ।
ତୁ ଜମା ଚିନ୍ତା କରନା, ମୁଁ ଏଠୁ ଯିବା ପୂର୍ବରୁ ବିନୀତା ଆଉ ତତେ ଏକାଠି କରିକି ଯିବି।
ସତ କହୁଛୁ ସାଙ୍ଗ?
ହୁଁ।
Thank you ସାଙ୍ଗ।
ଭାଇ, ମୋ କଥାଟା କଣ ହେଲା?
ୟାର ପ୍ରୋବ୍ଲେମ କଣ?
ସେ କଣ କି ବାହା ହବାର ଅଛି।
ହଁ।
ହେଲେ ଏଙ୍କର କହିବା କଥା କି ଏଙ୍କର କିଛି ଟେକ୍ନିକାଲ ଡାଉଟ ଅଛି ଏଇ କଥାରେ। ତୁ ତ ଖିଲାଡି ଅଛୁ ନା, ସେଇଥିପାଇଁ ତାଙ୍କୁ ତୋ ପାଖକୁ ନେଇକି ଆସିଛି।
ଏ ମୋର ଏଥିରେ ଜମା ଏକ୍ସପିରିଏନ୍ସ ନାହିଁ ରେ।
ତୁ ତ କହୁଥିଲୁ କି ତୁ ବହୁତ ଝିଅଙ୍କୁ ମା ବନେଇଛୁ।
ଏ ବୋକାଟା, ମୋର ଏ କଥା ନଥିଲା। ମୁଁ ସ୍ତ୍ରୀ ମାନଙ୍କ ସାଙ୍ଗେ ଶୋଇକି ତାଙ୍କୁ ମା ବନେଇନି। ସେଇଟା ତ ଗୋଟେ ମେଡିକାଲ ସର୍ଭିସ ଥିଲା ୟାର। ମୁଁ କେତେ ସ୍ପର୍ମ ଡୋନେଟ୍ କରିଛି। ମୁଁ ଗୋଟେ ଭର୍ଜିନ ବୟ।
ଡୋନର ବୟ କି ତୁ?
ହୁଁ।
ତୁ ଏପର୍ଯ୍ୟନ୍ତ କିଛି କରିନୁ କି?
ହୁଁ।
ମୋର ବି ସେଇ ଅବସ୍ଥା।
ହୁଁ ହୁଁ।
ତାହେଲେ ମୁଁ ଯାହା ସବୁ ଖର୍ଚ୍ଚ କଲି ସବୁ ୱେଷ୍ଟ ହେଇଗଲା କି?
ଏ ବୋକା, କଣ କହୁଛୁ ତୁ? ଆମେ ମାନେ ଆମର ଏତେ ବଡ ଦୁଃଖ କହୁଛୁ କି ଆମେ ଏପର୍ଯ୍ୟନ୍ତ ଭର୍ଜିନ ଅଛୁ, ଏପର୍ଯ୍ୟନ୍ତ ଆମର ବାହାଘର ହେଇନାହିଁ। ଏ କେତେ ବଡ ଦୁଃଖର କଥା। ଏବେ ଚିୟର୍ସ କରିବା।
ନିଜ ଦୁଃଖକୁ ନିଜ ପଇସା ଖର୍ଚ୍ଚ କରି ଭୁଲାଅ।
ଏଇ ଅମୀର ବାପା ଅବୈଧ ପୁଅ, ଟିକେ ତ ଦେଇଯା।
ଯାରେ।
ହେ, ଇଏ ଦେଖ, କିଏ ଗୋଟେ ବେବକୁଫ ମତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି।
ଦେଖାଅ ମତେ, ଫଟୋ ତ ଭଲ ଲାଗୁଛି। ଇଏ କଣ, ନିଜର ଫଟୋ ଜାଗାରେ ତାଜମହଲର ଫଟୋ ଲଗେଇ ରଖିଛୁ?
ଫେସବୁକ ରେ ଯାହା ଇଚ୍ଛା ସେ ଫଟୋ ଲଗେଇ ଦିଅ।
ବୋଧହୁଏ ଦେଖିବାରେ ଭଲ ନଥିବ, ଏଥିପାଇଁ ନିଜ ଫଟୋ ଜାଗାରେ ତାଜମହଲର ଫଟୋ ଲଗେଇ ରଖିଛି।
What are you saying? ମୁଁ ସୁନ୍ଦର ନୁହଁ କି? କଣ ରେଖା କହିଲୁ?
ତୋ ଭିତରେ କଣ କମି ଅଛି? You are so beautiful.
ମୁଁ କୋଉ ଫଟୋ ଲଗେଇଛି ଜାଣିଛୁ?
କଣ?
ରୋଜ। ଆମକୁ ସୁନ୍ଦରତାର ଇଚ୍ଛା କରିବା ଅନୁଚିତ। ଶାନ୍ତି ହେଇପାରେ ତାକୁ ବି ମୋ ଭଳିଆ ସୁନ୍ଦର ଫଟୋ ବଦଳରେ ସୁନ୍ଦର ହୃଦୟ ଦରକାର ଥିବ।
ଏମିତି କଥା କହୁଛୁ ଯେମିତି ବହୁତ ଏକ୍ସପିରିଏନ୍ସ ଅଛି।
ଲଭ୍ ବିଷୟରେ ତତେ ମୋ ଠାରୁ ବେଶୀ ଜଣା କି?
ତୋତେ କଣ ଜଣା ଅଛି କହ?
ଲଭ୍, ଲଭ୍ ଗୋଟେ ଗ୍ରେଟ୍ ଫିଲିଂ। ପ୍ରେମ ଚେହେରା କିମ୍ବା ହେୟାର ଷ୍ଟାଇଲ ଦେଖିକି ହବା ଅନୁଚିତ। ପ୍ରେମ ତ ହୃଦୟରୁ ହବା ଉଚିତ।
ଆରେ ବାପରେ, ଏବେ ତୁ ଆରମ୍ଭ ହେଇଯାନା। ପ୍ରେମ ନାଁ ଶୁଣିଲେ ମତେ ଚିଡି ମାରୁଛି। ଚେହେରା ଦେଖିକରି ପ୍ରେମ କରିବା ବାଲା ଧୋକାବାଜ ହେଇଥାନ୍ତି। ଏମିତିରେ ତୁ ଫେସବୁକରେ କାହା ସହିତ ଭଲ ପାଇବାକୁ ଯାଉଛୁ? ମୋ କଥା ଶୁଣି ଖରାପ ଭାବିବୁନି। ତୁ ଏତେ ସୁନ୍ଦର ଯେ ପୁଅମାନଙ୍କର ଲାଇନ ଲାଗିଯିବ। ମୋ କଥା ଶୁଣେ, ଆମର ଏମଡି ସହିତ ବାହା ହେଇ ସେଟେଲ ହେଇଯା। ମୁଁ ତ ବାସ୍ ସେତିକି ହିଁ କହିବି। ଭାଇ, ଆପଣ ଯେଉଁ କାମରେ ଯାଉଛନ୍ତି ତାହା ସକ୍ସେସ ହେଇଯିବ।
ନାନୀ।
ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିଛି, ନିଶ୍ଚୟ ସକ୍ସେସ ହେବ।
ମା, ସେ ତ ଖ୍ରୀଷ୍ଟିଆନ ନା?
ଧନ୍ୟବାଦ ନାନୀ। ହୁଁ, ନାଇଁ ବିଦ୍ୟା, ଛୁଆବେଳୁ ମା ବାପା ଚାଲିଗଲା ପରେ ଭଗବାନଙ୍କ ଉପରୁ ବିଶ୍ୱାସ ଉଠି ଯାଇଛି। ତମର ମାଙ୍କର ମନକୁ କଷ୍ଟ ହବା ଦରକାର ନାହିଁ। ଆପଣ ଲଗାନ୍ତୁ ନାନୀ।
ହୁଁ।
ଧନ୍ୟବାଦ ନାନୀ।
ଏ ବେଲ ବଜାଉଛି ନା ବେଲ ଉପରେ ଛିଡା ହେଇଛି?
ନା।
ଏମାନେ କି?
ହୁଁ।
କେତେ ବାର କହିଛି ତମମାନଙ୍କୁ, ସୁଧୁରିବ ନାଇଁ କି? ମୋ ଭଉଣୀ ତମ ଘରର ବୋହୂ ହେଇକି ଏତେ କଷ୍ଟ ସହିଛି, ସେଇଟା କଣ ବେଶୀ ନଥିଲା କି ପୁଣି ବିନିତାକୁ ଆହୁରି କଷ୍ଟ ଦେବାକୁ ଚାହୁଁଛ? କଳା ଡମ୍ବୁରୁ ଭଳିଆ ପୁଅ ଆଉ ଗୋଲାପ ପାଖୁଡା ଭଳିଆ ଝିଅ, କୌଣସି କମ୍ବିନେସନ ମ୍ୟାଚ ହଉଛି କି? ଝିଅର ହାତ ମାଗୁଛ, ଲାଜ ଲାଗୁନି? ବାହାରିକି ଯା।
ଏ, ମାରରେ ତାକୁ।
ଏ ଏ ରହିଯାଅ, ମୁଁ ମୋ କଳାକାରୀ ଦେଖେଇବି, ତାପରେ ତମମାନଙ୍କର ହିମ୍ମତ ହବ ତ ନିଜ ଗୋଡ ଆଗକୁ ବଢେଇବ।
ଅଛି ବୋଲି କହିଲୁ କି ନାହିଁ?
ସେ ଭିତରେ ଅଛି, ମୁଁ ଜାଣିନଥିଲି ଭାଇ।
ଯିବି। ଆରେ କଣ କରୁଛ?
ଆଗରୁ ବି ଆମେ ମାଡ଼ ଖାଇସାରିଛୁ, ତ ଜଣା ନାହିଁ?
ମୁଁ ମାରିବା ପୂର୍ବରୁ ତମମାନେ ନିଜକୁ ମାରୁଛ। ଆସିଯାଅ, ଆସିଯାଅ, ଏମିତି କଣ ଦେଖୁଛ? ଆସିଯାଅ ନା। ଆରେ ଆସ ନା, ଆରେ ଆସିଯାଅ, ଆସିଯାଅ। ଆରେ ଏଇ, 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 ଏଇଠିକା, ଏଇଠିକା, ଏଇଠିକା।
ଏଇ ଘର
ଏଇ, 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 ଏ କୁଆଡେ ପଳଉଛ ତମମାନେ? ତମମାନଙ୍କୁ ଗୋଟେ ଗୋଟେ କରି ଦେଖିନେବି। ହଁ, ଏ ଏରିଆରେ ମତେ କେହି ଛୁଇଁ ପାରିବେନି। ଆସିଯାଅ, କାହା ସହିତ ଲଢୁଛ?
ହେଲା ମାମୁଁ?
ଆସିଯାଅ।
ପଳେଇଗଲେ କି ସେମାନେ?
ଆରେ ସବୁ ଉଲ୍ଟା ଦୌଡି ପଳେଇଲେ। ଏଇ ମାମା ଯେ ପର୍ଯ୍ୟନ୍ତ ଅଛି ଘର ଭିତରକୁ ଚଢେଇଟେ ବି ପଶି ପାରିବନି।
ବସ୍ କର। ତମକୁ କଣ ଲାଗୁଛି ସେ ତମକୁ ଦେଖିକି ପଳେଇଲେ?
ଆଉ ନୁହେଁ ତ।
ପଛକୁ ଟିକେ ଦେଖ।
ହଁ? ଭିକ୍ଟରକୁ ଦେଖିକି।
ଭିକ୍ଟର ତାଙ୍କୁ ଏତେ ମାରିଛି ଯେ ସେ କେବେ ଭୁଲିବେନି।
ଆଚ୍ଛା, ଏସବୁ ହେଲା କେତେବେଳେ?
ଯେତେବେଳେ ତୁମେ ନଥିଲ ସେତେବେଳେ।
ହେଁ?
ହୁଁ।
କାହାଣୀ ଏମିତି ଚାଲୁଛି କି? ଓ, ସ୍କୁଲରେ ତମେ କାହାକୁ ପିକଅପ୍ କରିଥିଲ କି?
ଏପର୍ଯ୍ୟନ୍ତ ତ ନୁହଁ।
ଆଗକୁ ବି କରିବନି।
କାହିଁକି?
ତାହେଲେ କଣ ମୁଁ ଏଠି ଝକ ମାରିବା ପାଇଁ ଏଠି ବସିଛି କି? ଚାଲ।
ଭଲ ହେଲା।
ଇଏ ଶେଷ ବୋକା ବଞ୍ଚିଥିଲା, ଇଏ ପାଇଁ ବି କିଏ ଜାଲ ବିଛେଇ ଦେଲା।
ଏ କଣ ହେଲା ତତେ? ଏପର୍ଯ୍ୟନ୍ତ କାହିଁକି ଚାହିଁଛୁ?
ମତେ ଭିକ୍ଟର ସାମ୍ନାରେ ମୋ ପ୍ରେମ କଥା କହିବାର ଅଛି। କେମିତି କହିବି କିଛି ବୁଝିପାରୁନାହିଁ। କେମିତି କହିବି ମୁଁ?
ମୁହଁରୁ କହ ନା।
ଜୋକ୍ ଥିଲା।
ଆଉ କଣ? ତାକୁ ପଚାର ସେ ତତେ ପସନ୍ଦ କରୁଛି କି ନାହିଁ, ବାସ୍।
ଭିକ୍ଟର, ମୋ ଭଲ ପାଇବାକୁ ଆକ୍ସେପ୍ଟ କରିବ କି? ହେ ଭଗବାନ, ମୁଁ ଭିକ୍ଟର ସାମ୍ନାରେ ନିଜ ପ୍ରେମ କଥା କହିବାକୁ ଯାଉଛି। ଏବେ ଆପଣଙ୍କର ହିଁ ସାହାରା।
ହଁ, କଣ ହେଲା ବିନିତା? ବାହାରେ କାହିଁ ଠିଆ ହେଇଛ? ଆସ ଆସ, ବସ। କଣ ହେଲା ବିନିତା, ଏମିତି କାହିଁକି ଲାଜ କରୁଛ? କଣ ହେଇଛି?
I love you, Victor.
I love you too.
Victor.
ହଁ?
ବାହାଘର ପୂର୍ବରୁ ଏସବୁ ଭୁଲ।
ଇଏ କଣ କହୁଛ ତମେ? ବାହା ହେଲା ପରେ, ବାହା ହେଲା ପରେ ସେମିତି ବି ତମେ ଆଉ କାହାର ହେଇଯାଇଥିବ।
ମାନେ ଆପଣ ମୋ ସହିତ ବାହା ହେବେ ନାହିଁ କି?
କମ୍ ଅନ୍ ବିନିତା, ଯଦି ମୁଁ ଯାହାକୁ ଛୁଇଁଥାନ୍ତି ବାହା ହେଇଥାନ୍ତି, ତାହେଲେ ତମେ 100 ନମ୍ବରରେ ଥାନ୍ତ। ମୁଁ କେତେ ଗୁଡ଼ିଏ ଝିଅଙ୍କୁ ମା ବନେଇଛି ଜାଣିଛ? ମୋ ସାଙ୍ଗ ତ ମୁଁ କହିନି।
ମୁଁ ଆପଣଙ୍କୁ ଭଲ ମଣିଷ ଭାବୁଥିଲି।
କମ୍ ଅନ୍ ବିନିତା, ଏ ଦୁନିଆରେ କେହି ବି ଭଲ ଆଉ ଖରାପ ମଣିଷ ନାହାନ୍ତି। କାହାକୁ ଚାନ୍ସ ମିଳେ, କାହାକୁ ଚାନ୍ସ ମିଳେନି।
ବାସ୍ ଦୁଇଟା ଭେରାଇଟି ଅଛି। ବିନିତା, ଭଲ ଲୋକ ମରିବା ପରେ ସ୍ୱର୍ଗକୁ ଯାଆନ୍ତି, କିନ୍ତୁ ମୋ ଭଳିଆ ଖରାପ ଲୋକ ଏଇ ଦୁନିଆରେ ସ୍ୱର୍ଗ ଭଳିଆ ଜୀବନ ବିତାନ୍ତି। ଗୋଟେ ଆଇଡିଆ ଅଛି। ତୋର ସେଇ ଜୋକର ମାମା ନା, ତୁ ତାଙ୍କ ସାଙ୍ଗେ ବାହା ହେଇଯା। ମୁଁ ମଝିରେ ମଝିରେ ଆସୁଥିବି ଯାଉଥିବି। ହଁ, କେମିତି ମୋ ଆଇଡିଆ? ବାସ୍ ଗୋଟିଏ ଥର ହଁ କହିଦେ, ଆଉ ଜୀବନ ସାରା ମଜା ହିଁ ମଜା।
ମତେ ଆପଣଙ୍କର ୱାଇଫ ହେବାର ଇଚ୍ଛା ଥିଲା, ଆପଣଙ୍କର କିପ୍ ନୁହେଁ।
Okay.
I hate you. I hate you, Victor.
Your loss. Okay, ତମେ ତମ ମାମୁକୁ ହିଁ ବାହା ହେଇଯାଅ। Mrs. Rajesh.
Hi.
May I come in?
Come in. French beard କାଢିକି କେତେ ଭଲ ଲାଗୁଛି ନାହିଁ? ପରେ କଥା ହଉଛି।
Yes, madam.
ସେଇଟା congratulations.
For what?
Because ଏହି ପ୍ରୋଜେକ୍ଟ ପାଇଁ ତୁମକୁ ଟିମ୍ ଲିଡରରେ ସିଲେକ୍ଟ କରାଯାଇଛି।
Thanks.
No, ଏଇଟା ତୁମର ଟ୍ୟାଲେଣ୍ଟ ଆଉ ହାର୍ଡୱାର୍କ ପାଇଁ ମିଳିଛି। ତୁମର ପରିଶ୍ରମ ଯୋଗୁଁ ଆମକୁ ଏଇ ପ୍ରୋଜେକ୍ଟଟା ମିଳିଛି। ତୁମେ ବହୁତ ହି ଟ୍ୟାଲେଣ୍ଟେଡ ଭିକ୍ଟର। ମୁଁ ବହୁତ ଲକି କି ତୁମେ ମତେ ମିଳିଛ। Okay, all the best. ସମସ୍ତ ଫ୍ରେଶର୍ସ ତୁମର ଅପେକ୍ଷା କରିଛନ୍ତି। I Hope ତୁମେ ଏଇ ପ୍ରୋଜେକ୍ଟକୁ ଭଲ ଭାବରେ କମ୍ପ୍ଲିଟ୍ କରିନେବ।
Sure.
Once again, congratulations.
Thank you, Mrs. Rajesh.
Oh, don't call me Mrs. Rajesh. I have a beautiful name, Simran. Call me Simran, Victor.
Okay, I'll try. Okay, bye.
Bye. ବହୁତ ହ୍ୟାଣ୍ଡସମ୍ ହେଇଯାଇଛି। ଯୋଉ ଝିଅ ଏହାକୁ ବାହା ହେବ ସେ ବହୁତ ଲକି ହେଇଥିବ। Okay, ladies and gentlemen, this is a very prestigious project for our company. ଯଦି ଆମେ ମିଶିକି ସମସ୍ତେ ଭଲ ଭାବରେ ପରିଶ୍ରମ କରିବା ତ ଆମ ଏଇ କମ୍ପାନୀ ନମ୍ବର 1ରେ ଆସିଯିବ। ଭିକ୍ଟର ଯେମିତି କହିବେ ସେମିତି ହିଁ କରିବ। He is very smart, intelligent and very talented. So, ଆପଣମାନେ ଲକି କି ଏ ଆପଣଙ୍କର ଟିମ୍ ଲିଡର। ସମସ୍ତେ ମିଶିକି ଭଲରେ କାମ କରିବେ। Bye.
Thank you, madam. Okay, guys. This is very tough and important project, right? Okay, so you have to work hard. We have to submit this project within 1 month. If we will finish it in 1 month, we will get more projects. Okay? Any doubt? You can ask me. Okay? You have any doubts?
Yes, Doubt ଅଛି।
sir. I have a doubt.
ବହୁତ ଗୁଡ଼ିଏ ଅଛି। ଠିକ ଅଛି, ବସନ୍ତୁ। Yes.
Excuse me, sir.
Wait a minute.
Okay, sir.
Sir, ଆଉ ଗୋଟେ ଡାଉଟ୍ ଅଛି sir. Okay sir.
Yes.
Sir, I have one more doubt, sir. Sir ମତେ ବହୁତ ପସନ୍ଦ ଆସିଲେ।
ସେ ତ ପାଖରେ ଆସିକି ବସିଲା, ସେଥିପାଇଁ ତତେ ପସନ୍ଦ ଆସିଲା ନା? ମୁଁ ପ୍ରଥମରୁ ହିଁ ପସନ୍ଦ କରିନେଇଥିଲି।
ମୋ ଉପରେ ହିଂସା କରୁଛୁ ନା?
ୟା। ହଁ, ୟେସ୍ ମ୍ୟାଡ଼ାମ୍। ମୁଁ ଏବେ ଜଷ୍ଟ ଘରକୁ ଆସିଲି। I just came up. Fresh up ହେବାକୁ ଯାଉଥିଲି, ଦେଖିଲି ତମର କଲ୍ ଆସିଲା, ସେଥିପାଇଁ ଉଠେଇଲି। ଦେଖିନଥିଲି ମ୍ୟାଡ଼ାମ୍। ରିଅଲି? ଇଏ ସବୁ ତ ଆପଣଙ୍କ ପାଇଁ ମ୍ୟାଡ଼ାମ୍। ହଁ, କାଲି ଅଫିସରେ ଦେଖା ହେବି। See you. Only roses, no personal photos.
Good morning, sir.
Good morning.
Welcome, sir.
Yeah.
Watchman, car park କରିଦିଅ।
Good morning sir.
Good morning sir.
Good morning sir.
ଏଇ ଇନଫର୍ମେସନଟା Update କର।
Good morning.
Hi Miss Aishwarya.
Yeah.
Have you finished this part of project?
Yes.
Let me be straight. Will you marry me? ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି।
ହଁ। I am so sorry, sir. Thank you so much for your offer. କିନ୍ତୁ ମୋ ହିସାବରେ ବାହାଘର ପଇସା କିମ୍ବା ସୁନ୍ଦରତା ଦେଖିକି କରିବା କଥା ନୁହଁ, ତାହା ସେ ଲୋକର ମନକୁ ଦେଖିକି କରିବା ଉଚିତ। I am sorry.
That's okay.
Hi Victor.
କହରେ ସାଙ୍ଗ।
ମୁଁ ବହୁତ ଖୁସି ଅଛି ସାଙ୍ଗ।
କଥା କଣ?
ତାର କାରଣ ତୁ ହିଁ ସାଙ୍ଗ। ତୁ ମୋ ଜୀବନରେ ଉଜାଲା ନେଇ ଆସିଛୁ।
ମୁଁ ଏମିତି କଣ କରିଦେଲି?
ବିଲକୁଲ ହାପୁସ ମେଙ୍ଗ ଭଳିଆ।
କଣ କରିଛୁ କଣ କରିନୁ ଇଏ ତ ଜଣା ନାହିଁ। ବିନିତା ମତେ ବାହା ହେବା ପାଇଁ ମାନିଗଲା। ମୁଁ ରାଣ ଖାଉଛି, ଯଦି ମୋର ପୁଅ ହେଲା ନା, ମୁଁ ତା ନାଁ ଭିକ୍ଟର ରଖିବି। ରାଣ ଖାଇଲି।
ୟାକୁ ଦେଖିକରି ମତେ ଫୁଲ ମିଲ୍ସ ଖାଇବାକୁ ମନ ହେଉଛି।
ଆଉ ଯଦି ଝିଅ ହେଲା ତ?
ତାହେଲେ ଭିକ୍ଟୋରିଆ ରଖିବି।
ଠିକ ଅଛି, ତୋ ଇଚ୍ଛା, ଯାହା ରଖୁଛୁ ରଖ।
Thank you, have a good day.
Bye bye.
ଆରେ, ସିଏ ଆମ ଆଡକୁ ହିଁ ଆସୁଛି। ଆମେ ଯୋଉ କଥା ହେଲେ ସେ ଶୁଣି ଦେଇଥିବ ବୋଧେ।
କଣ ମ୍ୟାଡାମ, ଆମ୍ବ ଭଳିଆ ଦେଖାଉଛି କି ମୁଁ?
Sir, I am
juice ବନେଇକି ପିଇବ? ମିକ୍ସି ଆଣିଛ ନା ଆଣିବା ପାଇଁ କହିବି?
ନୋ।
କଣ ଦରକାର ନାହିଁ କି? ଆଖି ଟାଣି ଆଣିବି ତମର?
Sorry sir.
ହୁଁ, ହଁ, ତମେ କଣ କହିଲ? ଫୁଲ ମିଲ୍ ପ୍ଲେଟ୍। ଗୋଟେ କଥା କହିବି, ସୁନ୍ଦରତାକୁ ଦେଖିକି ଯୋଉମାନେ ଭଲ ପାଆନ୍ତି, I hate ଇଟ୍। ହଁ, ସୁନ୍ଦରତା ବାହାରେ ନଥାଏ, ଭିତରେ ହବା ଦରକାର। ଯଦି ମନ ସୁନ୍ଦର ଥିବ ତାହେଲେ ସବୁ ମଣିଷ ସୁନ୍ଦର ହିଁ ଲାଗିବେ। ଜୀବନ ହିଁ ତୁମକୁ ପରିପୂର୍ଣ୍ଣ ଲାଗିବ। ବୁଝିଗଲ? ଯାଅ, ଯାଇକିରି କାମ କର।
ଲା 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 ଲା। ଏଇ, ତୁ ମୋ ସାଙ୍ଗରେ ଚାଲିବୁ, ଏକୁଟିଆ କୁଆଡେ ଯିବୁନି, ବୁଝିଲୁ? Why? What's the problem?
ଚପଲ, track, what is this man?
ଭାଇ, last time brand shirt, brand pant, brand shoes ପିନ୍ଧିକି ଆସିଥିଲି, ତଥାପି ମତେ ବାହାର କରିଦେଲ। ସେଥିପାଇଁ ଏଥର ମୁଁ ବ୍ରାଣ୍ଡେଡ ଝିଅ ସହିତ ଆସିଛି। ଦେଖ, ସେଇଠି ବି କପଡ଼ା ନେଇ, ଏଇଠି ବି କପଡ଼ା ନେଇ।
ଆପଣ ଭିତରକୁ ଯାଇପାରିବେନି।
ସବୁବେଳେ କିଛି ନା କିଛି ଭୁଲ କହିକି ମତେ ତଡ଼ି ଦଉଛ। ମତେ ଭିତରକୁ ଯିବାର ଅଛି। କଣ ଭାଇ, ତମେ ବାହାର ଚଲାଉଛ ନା? ମତେ ଇଜ୍ଜତ ସହିତ ଭିତରକୁ ଯିବାକୁ ଦିଅ ନା, ନହେଲେ ମୁଁ ଏଇଠି ରଡି ଛାଡିବି। ରାଜା ମୁର୍ଦାବାଦ, ରାଜା ମୁର୍ଦାବାଦ। ମତେ ଭିତରକୁ ଯିବାକୁ ଦିଅ।
ଆରେ, ମୋ ମୁଣ୍ଡ ଖରାପ କରିଦେବେ ଆପଣ। ଆପଣ ଯାଆନ୍ତୁ, ପ୍ଲିଜ, ଭିତରକୁ ଯାଆନ୍ତୁ, ପାଗଳ ଲାଗୁଛି।
ଡିଞ୍ଚକ୍ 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 ଡିଞ୍ଚକ୍, ଡାନ୍ସ ବେବି ଡାନ୍ସ।
ମୁଁ ଟିକେ ଡ୍ରିଙ୍କ ପିଇକି ଆସୁଛି।
ଏମିତି କଥା ଯାଅ।
ଟିକେ ପିଇକି ଆସିବି। ହଁ।
ଯାଅ।
ଠିକ ଅଛି, Cheers।
ଭାଇ, ଆଉ ଗୋଟେ ଦିଅ ନା।
ମ୍ୟାଡାମକୁ ଦେଇଦେଇଛି ସାର୍।
ଆରେ, ମତେ ଦେ ଭାଇ।
ଏଇଟା କେବଳ ଲେଡିଜ ମାନଙ୍କ ପାଇଁ ଫ୍ରି ଅଛି, ଆପଣଙ୍କ ପାଇଁ ନୁହଁ ସାର୍।
ଏମିତି କଥା, ତାହେଲେ ମୁଁ କାଲି ଲେଡିଜ ଗେଟଅପରେ ଆସିବି। ମ୍ୟାଚୋ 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 ମ୍ୟାଚୋ।
ଆକ୍ଚୁଆଲି ଆପଣଙ୍କୁ ଭିକ୍ଟର ବିଷୟରେ ଗୋଟେ କଥା ପଚାରିବି କି?
ଏ, ତୁ ମତେ ଏଠିକି ଆଣିକି ତା ବିଷୟରେ କାହିଁ ପଚାରୁଛୁ?
I am sorry, ରାଗିଗଲ କି? ହଁ?
ଏଇ ଟଚ୍ ପାଇଁ ତ ମୁଁ କିଛି ବି କରିପାରିବି। ଏଇ, ତୁ ମତେ ଫ୍ରିରେ ମଦ ପିଇବା ପାଇଁ ଏଠିକୁ ନେଇକି ଆସିଛୁ? ଚାଲ ନାଚିବା। ଆରେ ଆସ ନା।
ଗୋଟେ ମିନିଟ ପାଇଁ ଏଠିକି ଆସ ନା।
କଣ ହେଲା ସୁଇଟାରୁ, କୁହ ନା।
ଭିକ୍ଟରର ବାହାଘର ହେଇଯାଇଛି କି?
ଏ, ତୁ ତା ବିଷୟରେ କାହିଁ ପଚାରୁଛୁ? ତା ବାହାଘର ହେଲେ କଣ ହେଲା, ଆଉ ନହେଲା ତ କଣ ହେଲା? ଏ, ମୁଁ ଦେଖିବାକୁ କମେଡିଆନ ଭଳିଆ, କିନ୍ତୁ ଭାରି ହାରାମି ମୁଁ।
Sorry, sorry.
ଯଦି ତମେ କହିବ ମୁଁ ତୁମକୁ ଭଲ ପାଉନି, ତାହେଲେ ମୁଁ ମରିଯିବି। ତାପରେ ମୁଁ ଭୂତ ହେଇକି
ହଁ।
ଆରେ ଭିକ୍ଟର, କଣ କରୁଛ?
ଫେସବୁକ୍।
ଏ ଫେସବୁକ୍ ଏକଦମ ବେକାର ଜିନିଷ।
ପୁଣି ଆରମ୍ଭ ହେଇଗଲା।
ଆଜିକାଲିକା ପିଲାମାନେ ନା ସବୁବେଳେ ଫେସବୁକରେ ହିଁ ଲାଗି ରହୁଛନ୍ତି।
ବଡ ବାପା, ଫେସବୁକ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫେସବୁକରୁ ମୁଁ ଗୋଟେ ଝିଅକୁ ଏଥିରୁ ଖୋଜି ନେଇଛି।
ସତରେ ନା କଣ? କିଏ ସେ ଝିଅ?
ବଡ ବାପା, ସେ ଝିଅକୁ ମୋ ପରିକା, ମାନେ ମୋ ପାଇଁ ତ ଆପଣ ହିଁ ଅଛନ୍ତି, କିନ୍ତୁ ତାର କେହି ନାହାନ୍ତି। ସେ ଗୋଟେ ଅନାଥ ଝିଅ।
Hi darling, how are you? I'm in office. Where are you?
Amit, କଣ ଏଇଟା?
Sorry sir, Facebook.
Facebook, this is not right. ହଁ, ଫେସବୁକ୍ ଦେଖିପାରିବା, କିନ୍ତୁ ତା ପାଇଁ ଅଲଗା ଟାଇମ୍ ଦରକାର। ଏଇଟା କାମ ଟାଇମ୍। ଏଇ ଟାଇମ୍ରେ କମ୍ପାନୀର କାମ କରିବା ଦରକାର। ପ୍ରୋଜେକ୍ଟକୁ ଜଲ୍ଦି କମ୍ପ୍ଲିଟ୍ କରିବାର ଅଛି। ଯଦି କେବେ ଫେସବୁକ୍ କରିବାର ଦେଖିଲି, ତାହେଲେ ମୁଁ ଡିସମିସ୍ କରିଦେବି ତୋତେ। Understand?
Yes sir.
Do your work.
Well said, Victor.
Thanks.
Nice guy.
ଛେ, ଇଏ କେମିତି ଜୀବନ?
ଓକେ, ବୁଝିଗଲ ନା ତମେ?
ୟେସ୍।
ଏଇଟା କେମିତି ଅଫିସରେ? ଛେ।
ଜଲ୍ଦି ତାକୁ ଫିନିଶ କର।
Okay sir.
ଯାଅ।
ମତେ ବହୁତ ରାଗ ଲାଗୁଛି।
ହଁ? ଏ, ତୋର କଣ ଦରକାର ଅଛି ଏଠି?
ଛେ, ଏ ଜୀବନଟା ୱେଷ୍ଟ ଅଟେ। ମୋ ବଞ୍ଚିବାର କୌଣସି ମାନ୍ୟ ନାହିଁ। ନେକ୍ସଟ ଜନ୍ମରେ ମୁଁ ଅମିତାଭ ବଚ୍ଚନ ଭଳିଆ ଲମ୍ବା ଜନ୍ମ ହେବି ଆଉ ଏଇ ଝିଅମାନଙ୍କ ସହିତ ଦୁଇ ଦି ହାତ କରିବି, ତେବେ ଯାଇକି ଶାନ୍ତ ହେବି।
ହେ, ଏମିତି କଣ ହେଇଗଲା? ଏତେ ରାଗିଛୁ କାହିଁକି?
ଆରେ କଣ ସାଙ୍ଗ, ଜଣ ଜଣଙ୍କର ଏତେ ବଡ ବଡ।
କଣ ହେଲା?
ମୋ ଦିମାଗ କଥା କହୁଛି ସାଙ୍ଗ।
ଓ।
କେହି ବି ମତେ ଭଲ ପାଉନାହିଁ ସାଙ୍ଗ। ଝିଅମାନେ ହାଇଟ୍ ବାଲାଙ୍କୁ ପସନ୍ଦ କରୁଛନ୍ତି, ହାର୍ଟ ଦେଖୁନାହାନ୍ତି ସାଙ୍ଗ। ହଁ, ଆମ କାଲିଆ ଡେଭିଡ, ତା ଚେହେରାକୁ ତୁ 3 ମିନିଟରୁ ଅଧିକା ଦେଖିପାରିବୁ ନାହିଁ, କିନ୍ତୁ ତା ଭଳିଆ ଟୋକା ଗୋଟେ ବହୁତ ସୁନ୍ଦର ଝିଅକୁ ପଠେଇ ଦେଇଛି। କଣ କହିବୁ କହ?
ବହୁତ ବଢିଆ କଥା ୟାର।
ମୁଁ ଆଉ ୱେଟ୍ କରିପାରିବି ନାହିଁ। ତୁ ମୋ ପାଇଁ ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଦେ ସାଙ୍ଗ। ଭାଇ, ସେ ଝିଅକୁ କେମିତି ପଟେଇଲା ଜାଣିଛୁ କି?
କେମିତି?
ତୋ ଫଟୋ ଲଗେଇକି।
ମୋ ଫଟୋ ଲଗେଇକି?
ହଁ, ତୋ ଫଟୋ ଲଗେଇକି।
ଆଚ୍ଛା।
ତତେ ଭଲ ପାଉଥିବା ଝିଅ ଫୋନରେ ତୋ ସହିତ କଥା ହେଇକି ଯେତେବେଳେ ସେ ସାମ୍ନାକୁ ଆସୁଛି ନା, ଇଏ ହାତ ଗୋଡ ଯୋଡିକି ତାକୁ ପଟେଇ ନଉଛି।
ଠିକ ଅଛି, ମୋ ଫଟୋ ଲଗେଇଦବା।
ହଁ।
ଯେତେବେଳେ ସାମ୍ନାରେ ଦେଖାହବ କଣ କରିବା?
କଣ କରିବା?
ଏ, ତୁ ଦେଖିବାରେ ଏମିତି।
କାହିଁକି, କଣ ହେଲା? ତତେ ପସନ୍ଦ ଆସିଲାନି କି?
ଏମିତି ନୁହେଁ, କିନ୍ତୁ ଦେଖିବାରେ କିଛି ଡିଫରେଣ୍ଟ ଅଛି।
ଡିଫରେଣ୍ଟ? କଣ କହୁଛ?
ଫଟୋରେ ତ ଛୋଟିଆ ସାର୍ପ ମୋଟା ଥିଲୁ ନା?
କଣ?
ତୋ ନାକ।
ନାକ?
ଫଟୋରେ ଅଲଗା ଥିଲା, ମୋର ସାମ୍ନାରେ ଅଲଗା ଅଛୁ ତୁ।
ଅଲଗା?
ସେଇଟା ତୋର ହିଁ ନା?
କଣ?
ଫଟୋ।
ଆଚ୍ଛା, ଫଟୋ ମୋର ନୁହଁ, ମୋ ସାଙ୍ଗର।
You cheat! ଫେସବୁକରେ ନିଜ ସାଙ୍ଗର ଫଟୋ ଲଗେଇ ସୁନ୍ଦର ଝିଅମାନଙ୍କୁ ଧୋକା ଦେଉଛୁ।
ଚିଟିଂ କରିବା ପାଇଁ ମୁଁ କୌଣସି ଫ୍ରଡ୍ ନୁହଁ। ସେ ଆମ ଟିମ୍ ଲିଡର ଭିକ୍ଟରର ଫଟୋ। ସେ ମୋ ସାହସ, ମୋ ଇଜ୍ଜତ, ସେ ମୋ ରୋଲ ମଡେଲ। ବାସ୍ ସେଇଥିପାଇଁ ମୁଁ ତା ଫଟୋ ଲଗେଇଛି।
ପ୍ରଥମେ ତୁ ମିଛ କହିଥିଲୁ, କିନ୍ତୁ ଏବେ ତୁ ସତ କଥା କହିଦେଲୁ। ମୁଁ ବାହା ହେବା ପାଇଁ ପ୍ରସ୍ତୁତ ଅଛି।
ଆରେ ବାପରେ, ବହୁତ ବଢିଆ ଆଇଡିଆ ଅଛି ୟାର।
ଭାଇ, ଭାଇ, ମୁଁ ତ ଗୋଡ ତଳେ ପଡୁଛି ଭାଇ, ମୋର ଗୋଟେ ଫେସବୁକ୍ ଆକାଉଣ୍ଟ ଖୋଲିଦେ ଭାଇ, ପ୍ଲିଜ।
ଠିକ ଅଛି, ଲଞ୍ଚ ଟାଇମରେ ଆସିଯା। ଏବେ ୱାର୍କିଂ ଟାଇମ ଅଛି, ମତେ କାମ କରିବାର ଅଛି, ପରେ ଆସେ।
କନଫର୍ମ ବନେଇକି ଦେଇଦବୁ ଭାଇ।
କରିଦେବି।
ଏବେ ତୁ ଦେଖ ମୁଁ କଣ କରୁଛି।
ୟାକୁ ଦେଖ, ଆଉ ଗୋଟିଏ ମୂର୍ଖ ହେବାକୁ ଯାଉଛି।
ହେ, ଫେସବୁକରେ ପ୍ରେମ କରୁଥିବା ଲୋକ ସମସ୍ତେ ଫେକ୍ କି?
ହଁ।
ସମସ୍ତେ ମିଛୁଆ ହେବେ ଏମିତି ଆବଶ୍ୟକତା ନାହିଁ। ମତେ ଜଣା ଅଛି ମୋ ପ୍ରେମ ବିଲକୁଲ ସତ୍ୟ।
ତୋତେ କେମିତି ଜଣା? ଫେସବୁକରେ ବିନା ଜାଣିକି ହିଁ ପ୍ରେମ କରିବାକୁ ଲାଗନ୍ତି।
ଫେସବୁକରେ ଭଲ ପାଉଥିବା ଲୋକ ସମସ୍ତେ ଟାଇମ ପାସ୍ କରୁଛନ୍ତି, ଯେପରି ତୁ।
ହେ, ଷ୍ଟପ୍ ଇଟ୍। ସେ ଏମିତିଆ ଲୋକ ହେଇନଥିବ। He is very genuine. Actually ମତେ ନା ତା ବ୍ୟବହାର ବହୁତ ଭଲ ଲାଗିଲା। ସତ କହିବି ତ ମୁଁ ତା ପାଇଁ ପାଗଳା ହେଇଯାଇଛି।
ଏପରି ଭାବରେ ଫେସବୁକରେ ପ୍ରେମ କରୁଥିଲା ଦେବୀ, ତା ବିଷୟରେ ଜାଣିଛୁ କି ତୁ?
ହଁ?
ତୋ ପରି ଫେସବୁକରେ ଘଣ୍ଟା ଘଣ୍ଟା ଧରି ଚାଟ୍ କରୁଥିଲା। ଦୁଇ ଜଣ ପଳେଇବାର ପ୍ଲାନ୍ କଲେ। ତାପରେ ଦେବୀକୁ ଜଣା ପଡିଲା କି ସେ ଅଲରେଡି ମ୍ୟାରିଡ ଥିଲା। ପୁଣି ଦେବୀର ଅବସ୍ଥା ସୁଇସାଇଡ କରିବା ପର୍ଯ୍ୟନ୍ତ ଆସିଗଲା। ଆଉ ଏପରି ଭାବରେ ଗୀତା ଫେସବୁକରେ ଗୋଟେ ପୁଅ ସହିତ ପ୍ରେମ କରୁଥିଲା। ସେ ପୁଅ ଆଜି କୋଉ ଅନ୍ୟ ଝିଅ ସହିତ ବାହା ହେଇକି ଖୁସିରେ ଅଛି, କିନ୍ତୁ ଗୀତା ଆଜି ବି ସେ ପୁଅର ପ୍ରେମରେ ପଡି ରହିଛି। କିନ୍ତୁ ସେ ପୁଅ ଆଉ ପୁଣି ଥରେ ଫେରିକି ଆସିବ ନାହିଁ। ବିଚାରୀ ଗୀତା। ଐଶ୍ୱର୍ଯ୍ୟା, ଗୀତା ବିଷୟରେ କହିବି, ସେ କେତେ ସୁନ୍ଦର। ପୁଅଟା ପୂର୍ଣ୍ଣ ଭାବରେ ତାର ସୁନ୍ଦରତାର ଉପଯୋଗ କରିକି ସେ ଫରେନ୍ ପଳେଇଗଲା। ବିଚାରୀ ଗୀତା, ସେ ଆଜି ବି ତାକୁ ପ୍ରତିଦିନ ଫୋନ କରୁଛି, କିନ୍ତୁ ତାର ଫୋନ ସବୁବେଳେ ସୁଇଚ ଅଫ୍ ଆସୁଛି। ସେ ତ ସିମ୍ ବଦଳି ଦେଇଥିବ।
କିନ୍ତୁ ସେ ଏମିତିଆ ଲୋକ ନୁହଁ।
ତୁ ଏତେ କନଫିଡେଣ୍ଟ କିପରି ହେଇପାରୁଛୁ?
ପ୍ରେମ ବିଶ୍ୱାସର ଅନ୍ୟ ନାମ। ପ୍ରେମରେ ବିଶ୍ୱାସ କରିବା ନିହାତି ଦରକାର।
ତୁ ଏ ପ୍ରମାଣିତ କରିପାରିବୁ କି?
Yes, definitely. ମୁଁ ବି ପ୍ରମାଣ କରିକି ରହିବି। ଓକେ।
ଭାଇ, ଭାଇ, ତୁ କହିଥିଲୁ ଲଞ୍ଚ ଟାଇମରେ ଫେସବୁକ୍ ଆକାଉଣ୍ଟ ଖୋଲିକି ଦବୁ ବୋଲି।
ହଁ।
ଖୋଲିଦେଲୁ କି?
ଆସିଯା।
ଏ ସୁପର। ଭାଇ, ଇଏ କାହା ଆକାଉଣ୍ଟ?
ମୋର ଫେସବୁକ୍ ଆକାଉଣ୍ଟ ଏଇଟା।
ଏଇଟା ତୋର କି?
ହଁ।
ତାହେଲେ ତୋ ଫଟୋ ଲଗେଇବା ଜାଗାରେ ତୁ ତାଜମହଲ ଫଟୋ କାହିଁ ଲଗେଇଛୁ ଭାଇ? କିଏ ଜାଣେ କେତେ ଟୋକା ତୋ ଫଟୋ ଲଗେଇକି ଝିଅ ପଟଉଥିବେ, ଆଉ ତୁ ତୋ ଫଟୋ ନ ଲଗେଇକି ତାଜମହଲ ଫଟୋ ଲଗେଇଛୁ।
କାହିଁକି ନା ମୁଁ ଚାହୁଁଛି କୌଣସି ଝିଅ ମୋ ସୁନ୍ଦରତାକୁ ଦେଖିକି ନୁହଁ, ମୋ ହୃଦୟକୁ ଦେଖିକି ଭଲ ପାଉ। ସୁନ୍ଦରତା କେତେ ଦିନ ରହିବ? ବୟସ ହେଇଯିବ ତ ଆମେ ବୁଢା ହେଇଯିବ, କିନ୍ତୁ ମନ ଗୋଟିଏ ଭଳିଆ ରହିବ। ସେଥିପାଇଁ ମୋ ଫଟୋ ଲଗେଇବା ବଦଳରେ ତାଜମହଲର ଫଟୋ ଲଗେଇଛି।
ଭେରି ଗୁଡ ଭାଇ, ଭେରି ଗୁଡ।
ୟାର ଲଭର ଆମର କାମବାଲିକି ଦେଖିନେବ ତ ଅଚେତ ହେଇଯିବ।
ଯଦି ଦେଖିନେବ ତ ଦୂରରୁ ହିଁ ପଳେଇଯିବ।
ହେ, ଇରିଟେଟ୍ କରିବା ବନ୍ଦ କର।
ଏ, ସେଠିକୁ ଦେଖ, ଭିକ୍ଟର ଆସିଛି। କି କଥା, ଆମ ଅଫିସର ହିରୋ ଏଠାକୁ ଆସିଛି।
ହ୍ୟାଣ୍ଡସମ୍ ପିଲାଟା ଏଇଠି ନିଜର ଲଭର ସହିତ ଭେଟିବାକୁ ଆସିଥିବ।
ଓ, ତା ପାଇଁ ତାର ଲଭର କେମିତି ଟିକେ ଆମେ ବି ଦେଖିବା। ଏ କଣ ୟାର, ସେ ତ ଗୋଟେ ଚାକରାଣୀକୁ ଦେଖୁଛି।
You are true lover, right?
A, ରୋଜ ଦଉଛି।
I love you.
Victor.
ହଁ?
Victor, I am your true lover. I am your true lover, Victor.
ଇଏ କହିଲେ ଇଏ ଟ୍ରୁ ଲଭର ବୋଲି।
ନୋ ଭିକ୍ଟର, ଇଏ ହେଲା ଟ୍ରୁ ଲଭର।
ହଁ?
ଭିକ୍ଟର, ଆକ୍ଚୁଆଲି ଇଏ ଆପଣଙ୍କୁ ଏଠିକୁ ଡକେଇଛି।
ପୁଣି ଇଏ?
ଇଏ ମୋର ଘରେ କାମ କରୁଛି। ଆପଣଙ୍କ ସହିତ ଫେସବୁକରେ କଥା ହେଉଥିବା ଝିଅ ଐଶ୍ୱର୍ଯ୍ୟା।
ତମେ ଟ୍ରୁ ଲଭର?
ୟେସ୍।
ଆପଣ ଐଶ୍ୱର୍ଯ୍ୟାକୁ ସତରେ ଭଲ ପାଉଛନ୍ତି କି ନାହିଁ ଏହା ଜାଣିବା ପାଇଁ ଆମେ ଏହି ଥଟ୍ଟା କରିଥିଲୁ।
ଐଶ୍ୱର୍ଯ୍ୟା ଆପଣଙ୍କୁ ସତରେ ଭଲ ପାଉଛି। ତମ ଦୁହିଁଙ୍କର ପ୍ରେମ ସତ ଭିକ୍ଟର। ପ୍ରଥମେ ମୁଁ ଏବଂ ପାୟଲ ତୁମର ସୁନ୍ଦରତାକୁ ଦେଖିକି ତୁମକୁ ପାଇବାକୁ ଚେଷ୍ଟା କଲୁ, ତାକୁ ଆମେ ପ୍ରେମ ଭାବିଲୁ। କିନ୍ତୁ ସତ ତ ଏହା କି ପ୍ରେମର ସତ ଭାବନା ଏହା କି ଯାହା ଆପଣ କରନ୍ତି ଆଉ ଆପଣଙ୍କ ପରି ପ୍ରେମ କରିବା ଉଚିତ।
ଆରେ ଆରେ ଆ ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
ହୃଦୟରେ ରହିଛୁ ତୁ କେବେଠୁ ପ୍ରିୟା ମୋର, ଦେଖିକି ମୁଁ ଉଡ଼ି ଲାଗିଲି।
ମତେ ଏଇଠୁ ନିଜ ସାଥିରେ ନେଇଯାରେ, ଏ ମନ ମୁଁ କହୁଛି।
ଆରେ ଆରେ ଆ ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ଲାଗିଲା, ମୁଁ କଣ ତମ ଭିତରେ ସରିବି।
ମିଠା ବଳ ମିଠା ତୋ ଇଚ୍ଛା ଅଙ୍ଗୁରୀ, କେତେ ଅସ୍ଥିର ପାଇବାକୁ ଏହା।
ଏ ଅଧିକାର କେବେଠୁ ମୁଁ ଦେଇଛି, ମୋର ଯାହା ସେ ସବୁ ତମର।
ତୁମ ହୃଦୟ ମୋ ଜୀବନ ତୁ ହିଁ ରେ, ଆଖିରେ ତୋର ହିଁ ଚେହେରା।
ଏ ତନ ମନ ସବୁ ତୋ ପାଇଁ, ମୋ ଉପରେ ପ୍ରହରୀ ତୋର।
ଦୂର କରିବା ଆମେ ପାଖକୁ ଆସି। ଆରେ ଆରେ ଆ, ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
ଆରେ ଆରେ ଆ, ଏ ମୋର ଖୁସିଆ, ସ୍ୱର୍ଗ ମୋର ତୁରେ, ତୁ ମୋ ପାଖକୁ ଆ।
ପ୍ରଥମେ ପ୍ରଥମେ ଏମିତି ମତେ ଲାଗିଲା, ମୁଁ କଣ ତମ ଭିତରେ ସରିବି।
Congrats Victor.
Thanks ୟାର।
ଆମ କମ୍ପାନୀର ଫ୍ୟୁଚର ପ୍ରୋଜେକ୍ଟ ପାଇଁ ତୋତେ ହିଁ ଟିମ୍ ଲିଡର ସିଲେକ୍ଟ କରାଯାଇଛି। ତୁ ବଢିଆ କରିଛୁ ସାଙ୍ଗ।
ଗଡ୍ ଗ୍ରେସ୍ ୟାର। ଏଇ, ତୁ ଏମିତି କଣ ଦେଖୁଛୁ?
କିଛି ନାହିଁ ସାଙ୍ଗ। ପିଲାବେଳୁ ଆମେ ଦି ଜଣ ସାଙ୍ଗରେ ଖେଳିଲେ, କୁଦିଲେ, ଗୋଟେ ସାଙ୍ଗରେ ପଢିଲେ, ସବୁ ଜିନିଷରେ ଆମେ କମ୍ପିଟିସନ କରୁଥିଲେ। ଅଲମୋଷ୍ଟ ଆମେ ଦୁହେଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ଟକ୍କର ଦଉଥିଲେ। ହେଲେ ଯେବେଠୁ ତୁମେ ଏଇ କମ୍ପାନୀ ଜଏନ୍ କରିଛ, ଏମାନେ ମୋତେ ଇମ୍ପୋର୍ଟାନ୍ସ ଦଉନାହାନ୍ତି, ଜଣା ନାହିଁ କାହିଁକି।
କୋଉ ବିଷୟରେ?
କେତେ ଘଟଣାରେ ଝିଅମାନେ ମୋତେ ନଜର ଉଠେଇକି ଦେଖୁନାହାନ୍ତି, ମ୍ୟାନେଜମେଣ୍ଟ ମୋତେ ଟିକେ ବି ଇଜ୍ଜତ ଦଉନାହାନ୍ତି। ମୁଁ ନିଜ ଫିଲିଙ୍ଗସ୍ କାହାକୁ କହିବି ସାଙ୍ଗ?
ହେଇ, ସମୟ ସମୟର କଥା, ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଟାଇମ୍ ଯେତେବେଳେ ଆସିବ ସେ ମିଳିଯିବ। ଓକେ?
ସେଇଥିପାଇଁ ମୋତେ ସ୍ମାର୍ଟ ହେବାକୁ ପଡ଼ିବ।
ଏମିତି କିଛି ନାହିଁ ୟାର, ତୁ ବି ମୋ ଭଳିଆ ହାର୍ଡୱାର୍କ କର, ତତେ ବି ମିଳିବ।
ଏନି ହାଉ, ତୋତେ ପ୍ରମୋସନ ମୋର emotion. Once again all the best ୟାର।
Thanks ୟାର।
Hi Victor.
ଆରେ ଆସ।
ହାଏ ଭାଇନା।
Hi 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 Yeshu, how are you?
I'm good. ଇଏ କଣ?
ଏଇ ନିଅ।
ଇଏ କଣ ପାଇଁ ଭାଇ?
ଇଏ କାହିଁକି ନେଇକି ଆସିଲ?
ଏଇ ଟାଇମରେ ୟାକୁ ଖାଇବା କଥା, ଖାଅ।
ଆଁ?
ମତେ କାହିଁକି ଲୁଚଉଛ?
ହଁ?
ମତେ କହିବା କଥା ନା। ବହୁତ ଜଲ୍ଦି ମୋ ଭଣଜା ଆସିବ, ଠିକ କହୁଛି ନା ଭିକ୍ଟର?
ହଁ, ହେଲେ କଣ କହୁଛ ଭାଇନା? ତମକୁ ଏ କଥା କିଏ କହିଲା? ତମେ କିଛି କହିଲ କି ୟାଙ୍କୁ?
ନା।
ଇଏ କଣ କହୁଛ ତମେ? ତମେ ପ୍ରେଗନେଣ୍ଟ ଅଛ ନା? ଅଫିସରେ କଥା ହଉଛି, ସେଇଥିପାଇଁ ମୁଁ ୟାକୁ ନେଇକି ଆସିଛି। 6 ମାସ ପୂର୍ବରୁ ତମେ ଜବ୍ ରିଜାଇନ କରିଦେଲ ଛୁଆ ପାଇଁ ନା? ତୁମ ଦୁଇ ଜଣ ପାଇଁ ଛୁଆ ମାନେ ତମ ଜୀବନ, ତାହେଲେ ଭାବୁଛ କାହିଁକି? ତାହେଲେ ତମମାନେ ଲେଟ୍ କାହିଁ କରୁଛ କୁହ?
ହେ, ଆମେ ଚେଷ୍ଟା କରୁଛୁ ନା।
ତମମାନଙ୍କୁ ପ୍ରୋବ୍ଲେମ କଣ? ଥରେ ଡକ୍ଟର ପାଖକୁ ଯାଇ ଚେକ୍ କରିନବା। କଣ କହୁଛ ତମମାନେ?
ଆମେ ଅଲରେଡି ଡକ୍ଟରକୁ ଦେଖା କରିଛୁ, ବଟ୍ ଡକ୍ଟର କହିଛନ୍ତି କିଛି ପ୍ରୋବ୍ଲେମ ନାହିଁ।
ତୁ ଟେଷ୍ଟ କରିଲୁ କି?
ଏ, ମତେ କିଛି ପ୍ରୋବ୍ଲେମ ନାହିଁ।
ଏଇ କଥା ତୁ ନୁହଁ, ଡକ୍ଟର କହିବା ଉଚିତ।
ଏଇ, ତତେ ଗୋଟେ ଥର କହିଲି ତ, ହେଁ, ବୁଝିପାରୁନୁ କିରେ ତୁ? ମୋର କିଛି ବି ମାଇନସ୍ ପଏଣ୍ଟ ନାହିଁ। ହେଁ, ତୁ ଏମିତି କାଇଁ ମୋ ସାଙ୍ଗେ କଥା ହଉଛୁ?
ଭିକ୍ଟର, ରାଗନି। ଭାଇନା ଆମ ପାଇଁ ହିଁ ତ କହୁଛନ୍ତି, ଥରେ ଚାଲ ଡାକ୍ତରଙ୍କୁ ଦେଖା କରିବା।
ଠିକ ଅଛି, ଏବେ କଣ କରିବାର ଅଛି? ହେଁ, ମୋର ଟେଷ୍ଟ କରିକି ପ୍ରୁଭ କରିବାର ଅଛି, ଏଇଆ ନା?
ହଁ ଭାଇ।
ଠିକ ଅଛି, ଚାଲ, ଏବେ ପ୍ରୁଭ କରିକି ଦେଖାଉଛି, ଚାଲ।
ସରି ମିଷ୍ଟର ଭିକ୍ଟର, ଆପଣଙ୍କ ସ୍ପର୍ମ ସେଲ୍ କାଉଣ୍ଟ 0 ଅଟେ।
ହେଁ?
ଏମିତିରେ ଆପଣଙ୍କୁ ପିଲା ହେବା ମୁସ୍କିଲ ଅଟେ।
ସ୍ପର୍ମ କାଉଣ୍ଟ ଜିରୋର କଣ ଅର୍ଥ ଡକ୍ଟର?
କହୁଛି, ଗୋଟେ ଝିଅକୁ ଗର୍ଭବତୀ ହେବା ପାଇଁ ମେଲ୍ର ସ୍ପର୍ମ ବହୁତ ଜରୁରୀ ଥାଏ। ତାକୁ ଲକ୍ଷାଧିକରେ କାଉଣ୍ଟ କରାଯାଏ, କିନ୍ତୁ ତାହା ଭିକ୍ଟରର 0 ଅଛି।
What do you mean by that, doctor?
ମୋତେ ବହୁତ ଦୁଃଖର ସହିତ କହିବାକୁ ପଡୁଛି କି ଭିକ୍ଟର ସହିତ ଆପଣଙ୍କର ପିଲା ହେବାର କୌଣସି ଚାନ୍ସ ନାହିଁ। ଟ୍ରିଟମେଣ୍ଟ ହେବା ପରେ ବି ଏ ଠିକ୍ ହେଇପାରିବେ ନାହିଁ। ଲକ୍ଷାଧିକ କାଉଣ୍ଟରେ ଥିବା ସ୍ପର୍ମ ତାଙ୍କର 0 ଅଟେ।
କମାନ ଡକ୍ଟର, ଏମିତି କିଛି ବି ଚାନ୍ସ ନାହିଁ। ମୁଁ ଯେତେବେଳେ କଲେଜରେ ପଢୁଥିଲି, ମୁଁ ବହୁତ ଲୋକଙ୍କୁ ସ୍ପର୍ମ ଡୋନେଟ୍ କରିଛି ଆଉ ତାଙ୍କର ଛୁଆ ହେଇଛି। ହେଁ?
କେବେ ଡୋନେଟ୍ କରିଛ?
କଲେଜ ଟାଇମରେ।
ସେଇଟା ସତ ହେଇପାରେ, କିନ୍ତୁ ଏବେ ପ୍ରେଜେଣ୍ଟ କଣ୍ଡିସନ ହିସାବରେ ତମେ ତମ ସ୍ତ୍ରୀ ସହିତ ଖୁସିରେ ରହିପାରିବ, କିନ୍ତୁ ଆପଣ କେବେ ବାପା ହେଇପାରିବେ ନାହିଁ। ୟା ପଛରେ ବହୁତ ସାରା କାରଣ ଅଛି। ଟାଇଟ୍ ଜିନ୍ସ ପିନ୍ଧିବା, ଲ୍ୟାପଟପକୁ କୋଳରେ ରଖି ବ୍ୟବହାର କରିବା, ଖରାପ ଅଭ୍ୟାସ ଦ୍ୱାରା, ଆଉ କିଛି ଆକ୍ସିଡେଣ୍ଟ ଦ୍ୱାରା ମଧ୍ୟ ଏହା ହେଇପାରେ। ଏ ଭିତରୁ କୌଣସି ମଧ୍ୟ କାରଣ ହେଇପାରେ। ଯାହା ବି ହେଉନା କାହିଁକି, ଆପଣ ବାପା ହେଇପାରିବେ ନାହିଁ।
ପ୍ଲିଜ୍ ଡକ୍ଟର, ମୁଁ ଗୋଟେ ଅନାଥ। ସ୍ତ୍ରୀକି ଛାଡ଼ିଦେଲେ ମୁଁ ଏଇ ଦୁନିଆରେ କେହି ନାହାନ୍ତି। ମୋ ନିଜ ବଂଶକୁ ମୋତେ ଆଗକୁ ବଢ଼େଇବାର ଅଛି।
ୟା ପୂର୍ବରୁ ଆପଣ କହିଲେ କି ଆପଣ ସ୍ପର୍ମ ଡୋନେଟ୍ କରିଛନ୍ତି। କୋଉଠି କଲେ?
Fertility centre.
Okay, ତାହେଲେ ତୁରନ୍ତ ସେଠିକି ଯାଇକି ଦେଖନ୍ତୁ। ଯଦି ଆପଣଙ୍କର ସେଠି ତାର ସାମ୍ପଲ ଥିବ, ତାକୁ ନେଇ ଟେଷ୍ଟ ଟ୍ୟୁବ୍ ଜରିଆରେ ସ୍ପର୍ମ କାଉଣ୍ଟକୁ ଇନକ୍ରିଜ କରି ଆପଣଙ୍କ ୱାଇଫକୁ ଆପଣଙ୍କ ସ୍ପର୍ମ ଜରିଆରେ ପିଲା ଜନ୍ମ କରେଇ ହେବ। ଏହା ଛଡ଼ା ଅନ୍ୟ କୌଣସି ରାସ୍ତା ନାହିଁ।
Thank you doctor, thank you so
Okay, welcome, bye.
Hi, welcome to sperm bank. କୁହନ୍ତୁ କ'ଣ କଥା? ଓ, ଆପଣଙ୍କ ପର୍ସନାଲିଟି, ହାଇଟ୍ ସବୁ କିଛି ଓକେ। ଆପଣଙ୍କୁ ମୁଁ 3000 ଗୋଟେ ସାମ୍ପଲ ପାଇଁ ଦେଇପାରିବି।
ନା, ସେଇଟା ମୋର ଦରକାର।
ଡକ୍ଟର, ଇଞ୍ଜିନିୟର, ଲୟର, ପାଇଲଟ ସମସ୍ତଙ୍କର।
ମତେ ମୋର ଦରକାର।
କ'ଣ ଆପଣଙ୍କର ଦରକାର?
ୟେସ୍, ମୋର ସ୍ପର୍ମ କାଉଣ୍ଟ 0 ଅଛି। ସେଥିପାଇଁ ଡକ୍ଟର କହିଛନ୍ତି କି ମୋତେ ଛୁଆ ହବନି ବୋଲି। ମୋର ସ୍ପର୍ମ ମୋତେ ଦେଇଦେବେ ତ ତାହା ଛୁଆ ଜନ୍ମ କରିବାରେ ସାହାଯ୍ୟ କରିବ। ଦୟା କରିକି ଯଦି ମୋ ସାମ୍ପଲ ମୋତେ ହିଁ ଦେଇଦେବେ ତ ମୋ ପାଇଁ ଭଲ ହବ, ଆଉ ମୋତେ ଛୁଆ ବି ମିଳିଯିବ।
ଆପଣ ଆପଣଙ୍କର ନାଁ କ'ଣ କହିଲେ?
Victor, Victor Ramesh.
Veera ବାବୁ, ମୋ କ୍ୟାବିନକୁ ଆସନ୍ତୁ।
Yes sir.
Victor, you know funny thing?
No.
ଆପଣ ଯୋଉ ସାମ୍ପଲ ଆମ ଏଠି ଦେଇଛନ୍ତି, 3000 ଟଙ୍କା ଆପଣଙ୍କୁ ମିଳିଥିବ। ହେଲେ ଆପଣଙ୍କୁ ଯଦି ସେଇ ସ୍ପର୍ମ ଦରକାର, ଜାଣିଛନ୍ତି ତା ରେଟ୍ କେତେ?
କେତେ ଦରକାର ସାର୍?
3 ଲକ୍ଷ ଟଙ୍କା। 3 ଲକ୍ଷ ଟଙ୍କା ଦେଇକି ନିଜ ସ୍ପର୍ମ ନେବା ଦରକାର କି?
ଏଇ, ମୁଁ ବଂଶ ଆଗକୁ ବଢ଼ାଇବା ପାଇଁ କେତେ ବି ଖର୍ଚ୍ଚ କରିପାରେ।
ଓକେ।
ସାର୍।
ହଁ ଭୀରା ବାବୁ, ଡୋନର ନମ୍ବର 143।
ଅଛି ସାର୍।
ଆରେଞ୍ଜ କର।
କିନ୍ତୁ ବୁକ୍ କରାହେଇଛି ସାର୍।
କିଏ ବୁକ୍ କରିଛି?
ସେ କାଶୀମେଟ ଶଙ୍କର ଦାଦା ବୁକ୍ କରିଛନ୍ତି ସାର୍।
ଓ, ସିଏ କରିଛନ୍ତି। କାଶୀମେଟ ଶଙ୍କର ଦାଦା ତ ବହୁତ ବଡ଼ ଗୁଣ୍ଡା, ଟିକେ ରିସ୍କ ଅଛି। ଶଙ୍କର ଦାଦା ବିଷୟରେ ତ ମୁଁ ବି ଜାଣିଛି, ସେ ବହୁତ ବଡ଼ ଗୁଣ୍ଡା।
ଠିକ ଅଛି ସାର୍, ମୁଁ ତାଙ୍କ ସାଙ୍ଗେ କଥା ହେଇଯାଉଛି ସାର୍।
ଓକେ।
ମୁଁ ତାଙ୍କ ସାଙ୍ଗରେ ଯଦି ଡାଇରେକ୍ଟ ଡିଲ୍ କରିବି ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ ତ?
ମତେ କିଛି ପ୍ରୋବ୍ଲେମ ନାହିଁ।
Thanks. ତତେ ଆଡ୍ରେସ୍ ଜଣା ଅଛି ନା?
ହଁ, ମୁଁ ଜାଣିଛି।
Okay sir.
Okay.
Thank you sir, thanks a lot. Shankar ଭାଇଙ୍କ ସାଙ୍ଗେ କଥା ହେବାର ଅଛି।
ଗୋଟେ ମିନିଟ୍। ଏ ଶଙ୍କର ଭାଇଙ୍କୁ କୁହ କିଏ ଭେଟିବାକୁ ଆସିଛନ୍ତି।
ଭାଇ, ଆପଣଙ୍କୁ କିଏ ଦେଖା କରିବାକୁ ଆସିଛି।
କିଏ ରେ?
ଜଣା ନାହିଁ ସେ କିଏ।
ଆସ।
ସେ ଯୋଉ ଶଙ୍କର ଦାଦାଙ୍କ ବିଷୟରେ କହିଥିଲେ, ଇଏ ସେଇ। ଟିକେ ଦେଖି ଚାହିଁ କଥା ହବୁ।
ଏମାନେ ମତେ କାହିଁ ଦେଖା କରିବାକୁ ଆସିଛନ୍ତି? କିଏ ଏମାନେ? କଣ କାମ ୟାଙ୍କର?
ଭାଇ, ଆପଣଙ୍କୁ ଜଣା ନାହିଁ ତ ମତେ କେମିତି ଜଣା ପଡିବ? ମୁଁ ତ ଏଇଠି ହିଁ ଥିଲି।
କଣ ଦରକାର?
ସାର୍, ମୋ ନାଁ ଭିକ୍ଟର ଆଉ ଇଏ ମୋ ସ୍ତ୍ରୀ ଐଶ୍ୱର୍ଯ୍ୟା।
ହୁଁ ହୁଁ
ଆପଣ ଫର୍ଟିଲିଟି ସେଣ୍ଟରରୁ ସ୍ପର୍ମ ନେଇଛନ୍ତି ନା?
ସ୍ପର୍ମ? ଏଇଟା କଣ?
ସେ କଥା ଭାଇ, ତମକୁ ପିଲା ହବନି ନା, ତମେ ସ୍ପର୍ମ ବୁକ୍ କରିଥିଲ, ଇଏ ସେଥିପାଇଁ ଆସିଛନ୍ତି।
ସେଥିପାଇଁ କଣ କରିବାକୁ ହବ?
ସାର୍, ସେ ସ୍ପର୍ମ ମୋର ସାର୍। ସାର୍, ଯେତେବେଳେ ମୁଁ କଲେଜରେ ପଢ଼ୁଥିଲି, କଲେଜର ଫିସ୍ ଭରିବା ପାଇଁ କେବେ କେବେ ସ୍ପର୍ମ ଡୋନେଟ୍ କରୁଥିଲି ସାର୍। ସେଥିପାଇଁ ଯେଉଁ ମା ବାପାକୁ ଛୁଆ ହେଉନଥିଲେ, ତାଙ୍କର ମୋ ସ୍ପର୍ମ ଦ୍ୱାରା ଛୁଆ ହେବାକୁ ଲାଗିଲା। ଏବେ ପରିସ୍ଥିତି ମୋର ଏତେ ଖରାପ ହେଇଯାଇଛି କି ମୁଁ ସ୍ତ୍ରୀକୁ ମୋର ଛୁଆ ଦେଇପାରୁନି। ଦୟାକରି ମୋତେ ସେଇଟା ଦେଇଦିଅନ୍ତୁ ସାର୍, ଆପଣଙ୍କର ବହୁତ କୃପା ହେବ ସାର୍।
ଇଏ ମୁଁ କରିପାରିବି ନାହିଁ। ମୁଁ ପଇସା ଦେଇ କିଣିଛି। ମୋ ସ୍ତ୍ରୀ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ସେଥିପାଇଁ।
ସାର୍।
ଏବେ ତମେ ଏଠୁ ଯାଅ।
ସାର୍, ପ୍ଲିଜ ସାର୍, ଅବସ୍ଥା ବୁଝିବାକୁ ଚେଷ୍ଟା କରନ୍ତୁ। ୟାଙ୍କର ନହେଲେ ଆଉ କାହାର ସ୍ପର୍ମ ତ ମିଳିଯିବ ନା? ଆପଣଙ୍କ ପାଖରେ ତ ବହୁତ ଅପସନ୍ସ ଥିବ, କିନ୍ତୁ ଆମ ପାଖରେ ତ ଗୋଟିଏ ଅପସନ ଅଛି। ପ୍ଲିଜ ସାର୍, ଟିକେ ବୁଝନ୍ତୁ ନା, ବହୁତ ଇମ୍ପୋର୍ଟାଣ୍ଟ ଅଛି। Please sir.
ଆମେ ଦି ଜଣ ଅନାଥ ଆଜ୍ଞା। ଆମକୁ ଗୋଟେ ଛୁଆର ଆବଶ୍ୟକତା ଅଛି। ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ ସାର୍, ପ୍ଲିଜ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆମକୁ ଟିକେ ହେଲ୍ପ କରନ୍ତୁ।
ଠିକ ଅଛି, ଠିକ ଅଛି। ଏବେ ଆପଣ ଯାଆନ୍ତୁ, ମୁଁ ଡକ୍ଟରଙ୍କୁ କହିଦେବି।
ବହୁତ ବହୁତ ଧନ୍ୟବାଦ sir.
Thank you Sir, thank you so much.
ଖୁସିରେ ରୁହ।
ଆସୁଛି ସାର୍।
ହ୍ୟାଲୋ, ହ୍ୟାଲୋ ବସ୍, ଇଏ ବହୁତ ସିମ୍ପଲ କାମ ବସ୍। ମୁଁ ଏତେ ସିମ୍ପଲ କାମ ମୋ ପୁରା ଜୀବନରେ ଦେଖି ନାହିଁ bus.
I am so happy, Victor. I am so proud of you.
ଠିକ ଅଛି, ଚାଲ ପାର୍ଟିକି ଯିବା।
Hands up.
ହଁ?
ଗନ୍ ଭାବିଲ କି? This is hand.
ଏଇ।
ଏଇ, ବୁଲେଟ ଠାରୁ ବି ଗଭୀର କ୍ଷତ ଦେବା ଏମିତି ଗୋଟେ କଥା କହିବି କି?
କଣ କହିଲୁ?
Fertility centre.
ଏଇ, ଏସବୁ ବିଷୟରେ ତତେ କେମିତି ଜଣା ଅଛି?
ମତେ ପଚାରୁଛ କି ମତେ କେମିତି ଜଣା?
ହଁ?
ଏଇ, ଏତିକି ହିଁ ନୁହେଁ, ତୁ ସେଇଠି ସ୍ପର୍ମ ଡୋନେଟ୍ କରିଛୁ ସେ କଥା ବି ମୁଁ ଜାଣିଛି। ଦେଖ, ତୁ ତୋ ସ୍ତ୍ରୀ ସହିତ ଯେତେ ବି ଖୁସିରେ ରହୁ, ଯାହା ଚାହିଁବୁ ତାହା କରିନେ, କିନ୍ତୁ ତୁ ବାପା ହେଇପାରିବୁନି। ଏ, ଯଦି ତୋର ବଂଶକୁ ଆଗକୁ ବଢେଇବାର ଅଛି, ସେଥିପାଇଁ ତୋ ସ୍ତ୍ରୀକୁ ଗର୍ଭବତୀ ହେବାକୁ ପଡିବ। ସେଥିପାଇଁ ତୋ ପାଖରେ ଗୋଟିଏ ହିଁ ଉପାୟ ଅଛି, ସେଇ ଫର୍ଟିଲିଟି ସେଣ୍ଟରରେ ଥିବା ତୋର ହିଁ ସ୍ପର୍ମ। ସେଇ ସ୍ପର୍ମ ସାମ୍ପଲ ଏବେ କୋଉଠି ଅଛି ତୁ ଜାଣିଛୁ କି?
ଏଇ, କଣ ରେ ପାଗଳ ଭଳିଆ କଥାବାର୍ତ୍ତା ହଉଛୁ? ହଁ।
ପାଗଳ ଆଉ ମୁଁ?
ହ୍ୟାଲୋ ବସ୍।
ଡକ୍ଟରକୁ ଦିଅ।
ହଁ, ଡକ୍ଟର ସହିତ କଥା ହୁଅନ୍ତୁ, ନିଅନ୍ତୁ।
ହୁଁ, କଥା ହୁଅ।
ହ୍ୟାଲୋ।
ହ୍ୟାଲୋ ଭିକ୍ଟର, ସେ କଥା କ'ଣ କି, ମୁଁ କଥା କି।
କୁହନ୍ତୁ ଡକ୍ଟର, କଣ କଥା ଅଛି?
କେମିତି କହିବି ବୁଝିପାରୁନାହିଁ। ମୋ ମୁଣ୍ଡ ଉପରେ ବନ୍ଧୁକ ରଖି ଧମକ ଦେଇଛନ୍ତି। ମତେ କ୍ଷମା କରିଦିଅ ଭିକ୍ଟର, ମୁଁ ସେଇଥିପାଇଁ ଡରିକି ତମ ସ୍ପର୍ମ ସେମାନଙ୍କୁ ଦେଇଦେଇଛି।
ଇଏ ଆପଣ କଣ କହୁଛନ୍ତି?
ଏମିତି ନୁହଁ ଭିକ୍ଟର।
ସେଟା କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ତମେ ଜାଣିଛ?
ମୁଁ ଜାଣିଛି ଭିକ୍ଟର, ମୋ ମୁଣ୍ଡ ଉପରେ ଗନ୍ ରଖି ଧମକ ଦେଇଛନ୍ତି। ମୁଁ ତାଙ୍କୁ ଆଉ କାହାର ଦେବା ପାଇଁ ଚାହୁଁଥିଲି, ହେଲେ ସେମାନେ କହିଲେ ତୁମର ହିଁ ଦରକାର। ତୁମେ ତମ ଲାଇଫ ବିଷୟରେ ଭାବିକି ଡରୁଛ। Sorry Victor, please, I am helpless.
ମତେ ଦିଅ। ଆରେ, ଏମିତି କାହିଁକି ଦେଖୁଛୁ? ମାରିବୁ? କହନା, କହନା।
ଏଇ, କଣ ଦରକାର ତତେ?
ଗୁଡ୍, ଏବେଠୁ ଠିକ ସମସ୍ୟାକୁ ଆସିଛୁ। ବହୁତ ସ୍ମାର୍ଟ ଅଛୁ ତୁ। ମୁଁ ବି ସିଧା ପଏଣ୍ଟକୁ ଆସୁଛି। ଗୋଟେ ମାସରେ କୋଟି କୋଟି ଟଙ୍କା ମିଳିବ ଏମିତି ଉପାୟ ଅଛି। ତାହା ତୋର କମ୍ପାନୀକୁ ମିଳିଛି, ତାହା ତୋହରି ପାଇଁ। ଖାଲି ପ୍ରୋଜେକ୍ଟ ସମ୍ବନ୍ଧୀୟ ଡକ୍ୟୁମେଣ୍ଟସ ମୋ ହାତକୁ ଆସିଯିବା କଥା। ତାପରେ ତୋ ବଂଶକୁ ବଢେଇବା ପାଇଁ ଯୋଉ ଶେଷ ଆଶାଟା ଅଛି ନା, ତୋର ସ୍ପର୍ମ, ସେଇ ସ୍ପର୍ମ ମୁଁ ତତେ ଦେଇଦେବି। ଠିକ ଅଛି?
କେମିତି କମ୍ପାନୀକୁ ମିଛ କହିବି? ମୁଁ ମିଛ କହିପାରିବିନି ଭାଇ, ମିଛ କହିପାରିବିନି ଭାଇ। ପ୍ଲିଜ ୟାର, ତତେ ଯେତେ ପଇସା ଦରକାର ମୁଁ ତତେ ଦେଇଦେବି। ପ୍ଲିଜ ୟାର, ମୋ ୱାଇଫ ବହୁତ ସରଳ। ପ୍ଲିଜ ୟାର, ସେଇଟା ମତେ ଦେଇଦିଅ।
ମୁଁ ବି ସେଇ କଥା କହୁଛି। ସେଇ ପ୍ରୋଜେକ୍ଟ ଡିଟେଲ ମତେ ଦେଇଦେ, ଆଉ ତୁ ତୋ ସ୍ପର୍ମ ନେଇକି ପଳେଇ ଯା।
ଏଇ, ଏମିତି ହେଇପାରିବନି। ମୁଁ ମିଛ କହିପାରିବିନି, କେବେ ନୁହଁ।
ଏ, ବେଶୀ କଥା ନାହିଁ। Only action. Say yes or no. କହ।
ଠିକ ଅଛି, ଠିକ ଅଛି, ମୁଁ ଆଣିକି ଦେବି। କିନ୍ତୁ ତୁ ଯଦି ତୋ କଥାରୁ ଓହରିଲୁ ତାହେଲେ ମୁଁ କଣ କରିବି ତୁ ଭାବି ବି ପାରିବୁନି।
ମୁଁ ଯାହା କହିଲି ତାହା ଯଦି ତୁ ମାନିବୁ ତାହେଲେ ମୁଁ ତୋ କଥା ମାନିବି। ଓକେ, ତମର ଅଫିସକୁ ଯିବା, ଚାଲ। ଲା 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 ଲା। ୱା।
Good night sir.
ହୁଁ। ଏଇଟା ନେ।
Very good, well done. ଯିବା ଏଥର।
ଏଇଟା କାହା ଘର?
A1 software କମ୍ପାନୀରେ ତୋ ନାଁ ନେବା ଦ୍ୱାରା ସମସ୍ତେ ତତେ ଜାଣି ଦିଅନ୍ତି, ଏମିତି କହୁଛନ୍ତି ଲୋକେ। ଆଉ ତତେ ତୋ ଏମଡି ର ଘର ଜଣା ନାହିଁ, Milky boy?
It's my MD house. Hey, ମତେ ଏମଡି ର ଘରକୁ କାହିଁକି ନେଇକି ଆସିଛୁ?
You naughty boy. Guess କର, ଗେସ୍ କରିକି ଦେଖ। Guess it, man.
Idiot, ଏମିତି ଫାଲତୁ କଥା କାହିଁକି କହୁଛୁ?
ଏହା ନ୍ୟୁସେନ୍ସ ନୁହେଁ, ଏହା ମୋର ନ୍ୟୁସେନ୍ସ। ଏବେ ମୁଁ କଣ କରିବାକୁ ଯାଉଛି ଜାଣିଛୁ? ଜାଣିଛୁ? ଏବେ ଏଇ ସିଡିକୁ ତୋ ସ୍ତ୍ରୀ ହାତରେ ଦେଇ ତୋର ଏମଡି କୁ ଦେବାକୁ କହିବାକୁ ଯାଉଛି।
ଏଇ ଏଇ, ପାଗଳ ହେଇଯାଇଛୁ କିରେ? ଟର୍ଚର କରୁଛୁ ମତେ? ଗୋଟେ ଥର ଚୋର କରିବା ପାଇଁ କହୁଛୁ, ପୁଣି ଦବାକୁ କହୁଛୁ। କହ।
ଏଇ, ତୁ ମତେ ପ୍ରଶ୍ନ କରିପାରିବୁନି। ମୁଁ ଯାହା କହୁଛି ତାହା ତୁ କରିବୁ, କାରଣ ତୋର ବଂଶ ମୋ ଲୋକଙ୍କ ହାତରେ ଅଛି।
ଇଏ ଏମିତି କାହିଁ କରୁଛି ମୁଁ ବୁଝିପାରୁନି।
ମୁଁ ଯେବେ କହିବି ତେବେ ଯାଇ ତତେ ତ ସ୍ପର୍ମ ମିଳିବ। ସେତେବେଳେ ଯାଏ ମୁହଁ ବନ୍ଦ ରଖିବୁ। ଏଇ ଚାଲ, ବାହାରକୁ ଆସେ। ଶୁଣ, ତୁ ତୋ ସ୍ତ୍ରୀକୁ ସିଡି ଯାଇକି ଦେବାକୁ କହ। ଦେବନି ଯଦି ତାହେଲେ, ଏଇ ତୁ ବାହାରକୁ ଆ। ଚାଲ, କହ ତାକୁ।
ଯାଅ। ଆଜି ମୋର ଇଜ୍ଜତ ରହିବନି।
ହାଏ ଐଶ୍ୱର୍ଯ୍ୟା, ଏ ସମୟରେ?
ସରି, ଏତେ ରାତିରେ ଆପଣଙ୍କୁ ଡିଷ୍ଟର୍ବ କଲି।
It's okay.
Actually
okay, ତାହେଲେ ଏବେ ଯିବା କି? ରାଗ ଲାଗୁଛି। ୱାଓ, ଏଇ କୁଲ ମ୍ୟାନ୍, କୁଲ।
ସେଇଟା ଠିକ ଅଛି ଡକ୍ଟର। ମୋ ପର୍ସନାଲିଟିକୁ ଦେଖିକି ୱାନ୍ ଟାଇମ୍ ସାମ୍ପଲ ପାଇଁ କେତେ ଦବ?
ଏଇ ବୟସରେ?
ହଁ।
ଦେଇପାରିବ କି?
ଏବେ ନୁହେଁ ଡକ୍ଟର, ମୁଁ ମୋର ପୁରା ତାକତ ଚଢେଇକି ଆସିବି ତାପରେ।
ଓ, ହାଇଟ୍ ନୋ, କଲର ଓକେ। କାମ କ'ଣ କରୁଛ?
ଏଇ କାମ କରିବା ପାଇଁ ଚାହୁଁଛି, ଏଥିରେ କଣ ସମସ୍ୟା?
ଗୁଣ୍ଡାଗିରି?
ହଁ।
କଲର ବେଟର ଅଛି। ରାଉଡି, ଗୁଣ୍ଡା, ଏଇ ପର୍ସନାଲିଟିକୁ ଦେଖିକି 1000 ଟଙ୍କା ଦେଇପାରିବି।
1000 ଟଙ୍କା?
ଏଇ, କାହିଁକି? ଆରେ କାହିଁକି, କାହିଁକି ଏମିତି କରୁଛୁ ତୁ ମୋ ସାଙ୍ଗେ? ମୁଁ କେତେ ରିସ୍କ ନେଇକି ସେ ସିଡିଟା ଆଣିକି ଦେଲି, ଆଉ ତୁ କଣ କଲୁ? ମୋ ସ୍ତ୍ରୀ ଦ୍ୱାରା ସେ ସିଡିଟାକୁ ଦେଇଦେଲୁ, ମତେ ପୁଣି ଫସେଇ ଦେଲୁ। ହେ ଶିଟ୍, ତୋର ପ୍ଲାନ୍ କଣ କହ।
ଏ, ଏବେ ମତେ ଏନ୍ଜୟମେଣ୍ଟ ଦରକାର। କୋଉଠିକି ନେଇକି ଯା।
କୋଉଠିକି ଯିବାର ଅଛି?
ସେ କଥା ମୁଁ ଜାଣିନି। ମୁଁ ଏବେ ହ୍ୟାପି ମୁଡରେ ଅଛି, ସୋ ଏନ୍ଜୟ କରିବାର ଅଛି। ତାହେଲେ ତୁ ଗୋଟେ ଭଲ ପବକୁ ନେଇକି ଯା, ଓକେ?
ନା, ମୁଁ କୁଆଡେ ନେଇକି ଯାଇପାରିବିନି, ହେଲା?
ଗୋଟେ ମିନିଟ। ଏ ଲରେନ୍ସ, ସେ ସ୍ପର୍ମକୁ ନଷ୍ଟ କରିଦେ।
ଏ ଏ ନୋ, ଏ ଏ।
ନଷ୍ଟ କରିଦେଲୁ କି?
ଏ ଏ, ଏମିତି କିଛି କରନା।
ଗୋଟେ ସେକେଣ୍ଡ।
ଓକେ ଓକେ, ମୁଁ ନେଇକି ଯାଉଛି।
କରିଲୁ ନା, ପରେ କଥା ହେବି।
ନେଇକି ଯାଉଛି।
Okay boss.
ହୁଁ। ଏ, ଏଇଟା ସାଉଥ ଇଣ୍ଡିଆ ନା north India?
South India sir.
Mumbai. ଶୁଣ, ତୁ ଏଇଠି ରହିବୁ, ମୁଁ ଟିକେ ଦେଖିକି ଆସୁଛି।
ମୁଁ ଜାଣିନି ସାର୍। ହୁଁ।
ଏ ବନ୍ଦ କର, ଏ ଅଫ୍ କର ନା।
ପ୍ରୋବ୍ଲେମ କଣ?
ତୁ ସାଉଥ ଇଣ୍ଡିଆନ ନା ମୁମ୍ବାଇର? ମୁମ୍ବାଇରେ ରହିକି କି ପ୍ରକାର ଗୀତ ଗାଉଛୁ? ମତେ ଭଲ ଗୀତ ଦରକାର। I Want good songs.
କଣ ହେଲା?
ଭଲ ଗୀତ ମାନେ ଭଲ ହିଁ ଗୀତ ଦରକାର ମତେ।
ଭାଇ, ତୋର ପ୍ରୋବ୍ଲେମ କଣ?
ଏ, ମୁଁ ଏଠିକି ଏନ୍ଜୟ କରିବାକୁ ଆସିଛି। ଯଦି ଗୀତ ଭଲ ଲାଗିବନି ତାହେଲେ ମୁଁ କଣ ଏନ୍ଜୟ କରିବି ଏଠି? I want to enjoy, that's it. ବୁଝିଗଲା?
ଏ ଭାଇ, ତୁ କଣ ନିଜକୁ ଦାଦା ଭାବୁଛୁ କି? ବେଶୀ କଥା ନ କହିକି ଏଠୁ ଚାଲିଯାଅ, ନହେଲେ ଗୋଟିଏ ଚାପୁଡ଼ା ଲଗେଇବି ନା।
ଏ! ତୁ ଯିବୁ ନା ତତେ ଏଇ ଦୁନିଆରୁ ପଠେଇଦେବି ବାହାରକୁ? ହଁ।
କିଛି ପ୍ରୋବ୍ଲେମ ନାହିଁ, ଟେନସନ ନିଅନି। ଆପଣ ଏନ୍ଜୟ କରନ୍ତୁ। ଦେଖିବାକୁ ତ ମୁନ୍ନା ଭାଇ ପରି ଲାଗୁଛ।
ହଁ? ଏ, ଆଇଟମ ସଙ୍ଗ ଲଗା ନା।
ସେ ଗୀତ ନାହିଁ ସାର୍।
ଆଇଟମ ସଙ୍ଗ ନାହିଁ? ତୁ ଖାଲି ନାଚିବା ଜାଣିଛୁ ନା ଗୀତ ଗାଇବା ବି ଜାଣିଛୁ? ତ ତୁ ଗୀତ ଗାଇ ନାଚିବୁ ନା?
ହଁ।
ମାନେ ତୁ ଗାଇକି ନାଚିବୁ? ନାଚି ନାଚି ଗୀତ ଗା। ହଁ।
ସିଏ ଏନ୍ଜୟ କରିବା ପରେ ଆମକୁ ଛାଡ଼ିଦେବ, ହେଲା?
ଶୁଣ, ମତେ ଭଲରେ ଏନ୍ଜୟ କରିବାର ଅଛି। କମନ, ଗୀତ ଗା। ଦେଖିଲ? ସମସ୍ତେ ମୋ କଥା ମାନିଥାନ୍ତି।
ସାର୍।
ଏହାକୁ କହନ୍ତି ମୋର ପାୱାର।
ଆପଣ ହିରୋ ସାର୍।
ଏଇ, ବିୟର ପିଇବାର ଅଛି ମତେ।
ସେଇଠି ଅଛି ସାର୍, ଆଣିକି ଦେବି?
ନେଇକି ଆସୁଛି, ତୁ ଏଇଠି ଥା।
ଠିକ ଅଛି।
ଏ, ଏମାନଙ୍କୁ କୋଉଠୁ ଧରିକି ଆଣିଥାନ୍ତି?
ମୁଁ ଜାଣିନି ସାର୍।
ଯାଇକି ଡାନ୍ସ କର।
ନାଇଁ ସାର୍।
ଯା।
ମତେ ଏ ଡ୍ୟାନ୍ସ ଫ୍ୟାନ୍ସ ଆସେନି ସାର୍।
ତତେ ସ୍ପର୍ମ ଦରକାର ନା ନାହିଁ, ଡିସାଇଡ କରିନେ।
ମତେ ଏସବୁ କିଛି ଆସେନି ସାର୍। ମୁଁ ଆଜି ପର୍ଯ୍ୟନ୍ତ କେବେ ଡ୍ୟାନ୍ସ
ତ ମୋ କଥା ମାନିବୁନି ତୁ? ଓକେ, ତାହେଲେ ଡାନ୍ସ କର ନା।
ସାର୍।
ଖାଲି ଗୋଟେ ମିନିଟ ରହ।
ସାର୍।
ଏ Lawrence.
Sir sir sir, ନାଇଁ ସାର୍, ରାଗନ୍ତୁନି ସାର୍, ମୁଁ ଡ୍ୟାନ୍ସ
ପରେ କଲ୍ କରୁଛି।
ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ହାଇୱେ ରୋଡ ଯାଇକି ବି ଖୋଜିଛି, ଆସିଛି ତୋ ପାଇଁ ତୋ ପଛରେ। ମତେ ପାଇବାକୁ ଲାଳସା ସଭିଙ୍କ, ମୁଁ ତ ପାଗଳ ତୋହରି ପାଇଁ। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ।
ନାଚି ଦେ। ମୋଠୁ ଦୂରେଇ ଜାନା ଜାନା, ଆସେ ଚାଲେ ତୁ ପାଖକୁ ଆ, ପାଖକୁ ଆ। ମୋଠୁ ଦୂରେଇ ଜାନା, ଆସେ ରେ ପାଖକୁ ଆ, ପ୍ରେମର ତୁ ନେଇ ନେ ମଜା। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ଦୋଳି ପରି ମତେ ଝୁଲେଇ ଦେ, ବନିକି ରହିଯା ମୋର ମଜନୁ। ହଁ, ମୋ ହୃଦୟରେ ଅଛି କେତେ ଆଶା, କରିଦେ ଇଚ୍ଛା ପୂର୍ଣ୍ଣ ମୋର। ତୁ ହିଁ ମୋର ତ ହାର୍ଟରେ ହାର୍ଟରେ, ବଡି ତୋର ତ ହଟରେ ହଟରେ। ତୁ ହିଁ ମୋର ହାର୍ଟରେ, ବଡି ତୋର ହଟରେ, ହୃଦୟରେ କରି ଗଲୁ ଘର। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ। ହାଇୱେ ରୋଡ ଯାଇକି ବି ଖୋଜିଛି, ଆସିଛି ତୋ ପାଇଁ ତୋ ପଛରେ। ମତେ ପାଇବାକୁ ଲାଳସା ସଭିଙ୍କ, ମୁଁ ତ ପାଗଳ ତୋହରି ପାଇଁ। ଆନ୍ଧ୍ରା ଚେନ୍ନାଇରେ ମୋ ପରି କିଏ ଅଛି କି କହ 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 ରେ। ଦିଲ୍ଲୀ ମୁମ୍ବାଇରେ ମୋ ପରି କିଏ ଅଛି କି କହ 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 ରେ।
ହାଇ ଶାନ୍ତି।
କାହାକୁ ଭେଟିବାର ଅଛି ଆପଣଙ୍କୁ?
Facebook friend Binod.
ଫେସବୁକରେ ଏତେ ସୁନ୍ଦର ଦେଖାଯାଉଛ, ଆଉ ସାମ୍ନାରେ ତ ବିଲକୁଲ ଚୁଚୁନ୍ଦ୍ରା ଭଳିଆ ଲାଗୁଛ।
ଏମିତି କଥା କି? ସେଇଟା ମୋ ସାଙ୍ଗ ଭିକ୍ଟରର ଫଟୋ। ସେ ବହୁତ ସ୍ମାର୍ଟ, ସେଥିପାଇଁ ଆମ ଅଫିସରେ ଆମେ ସମସ୍ତେ ଫେସବୁକ୍ ପ୍ରୋଫାଇଲରେ ତା ଫଟୋ ଲଗେଇଥାଉ।
ମୁଁ ସେଇ ଫେସକୁ ଚାହୁଁଥିଲି, ତୋ ଫେସକୁ ନୁହେଁ।
ଅନୁଷ୍କା ଭଳିଆ ଲିପ୍ସ। ଯଦି ତମେ ଡ୍ରେସ୍ ପିନ୍ଧିଦବ ତାହେଲେ ତମ ଆଗରେ କେହି ଠିଆ ହେଇପାରିବେନି। ଏବେ ତ ଏଇ ଶାଢୀରେ ସ୍ନେହାଠୁ ବି ବହୁତ ସୁନ୍ଦର ଦେଖାଯାଉଛ। ଏବେ ତ ଆମେ ମଜା କରିବା ଏକା ସାଙ୍ଗରେ ରହି ରହି। ଏବେ ତ ଆମେ ମଜା କରିବା। ଏଇଠି ବସ ଆରାମରେ। କେଡେ ସୁନ୍ଦର ପାଦ ତୁମର। ମୁଁ ମସାଜ କରୁଛି।
କଣ କରୁଛ ତମେ?
ଆରେ, କିଏ ଆସିଗଲା ଏଇ ସମୟରେ?
ଆରେ, ମୋର ସ୍ୱାମୀ ଆସିଗଲେଣି। ମୋର ସ୍ୱାମୀ ତମକୁ ଦେଖିଯିବେ, ତମକୁ ମାରିଦେବେ। ଏବେ ମତେ ଫେସବୁକ୍ ଦରକାର ନାହିଁ, ଆଉ ତୁ ବି ଦରକାର ନାହିଁ। ମୋ ସ୍ୱାମୀ ଏଠାକୁ ଆସିଗଲେଣି, ତୁ ଯା ଏଠୁ।
କଣ କରିବି ମୁଁ? ୟା ଭିତରେ ନାଇଁ, ୟା ଭିତରେ ବସି ପାରିବିନି। କଣ କରିବି, କଣ କରିବି? ଏବେ ଇଆଡ଼େ ପଳଉଛି। ଆରେ
ଏ ଆଉ। ଆସ, ଆସ, ଭିତରକୁ ଆସ, ଭିତରକୁ ଆସ।
ଆରେ, କଣ ହେଇଗଲା? ତମେ ଏତେ ଜଲ୍ଦି ଆସିଗଲ? ହଁ।
ଏଇଠି।
ଆରେ, ଆଜି ତମକୁ ମୋ ଉପରେ ବଡ ପ୍ରେମ
ଆରେ
ବହୁତ ବଢିଆ ମୁଡରେ ଅଛି।
ଆସୁଛି। ସବୁବେଳେ ତ ଅଫିସ ଥାଉଛି।
ଚାଲି ଆସିଯା। ତୁ ବହୁତ ସୁନ୍ଦର।
Sir, madam.
ତୁ କିଏ ବେ ଭାଇ?
ପ୍ଲମ୍ବର ସାର୍, ମୁଁ ପ୍ଲମ୍ବର।
ପ୍ଲମ୍ବର? ତତେ କେବେ ମୁଁ ଦେଖି ନାହିଁ।
ହଁ ସାର୍। ନୂଆ ନୂଆ ଆସିଛି ସାର୍। ଆଜି ପରେ ମୁଁ ସବୁଦିନ କ୍ଲିନ୍ କରିବାକୁ ଆସିବି ସାର୍। ସାର୍, ସାର୍, କୋଉ ସାବୁନ ଲଗାଉଛନ୍ତି ଆପଣ? ଟିକେ ବେଶୀ କଳା ଲାଗୁଛନ୍ତି।
ଚାଲ ଯା ଏଠୁ।
ମ୍ୟାଡାମ, ପରେ ଆସୁଛି ମୁଁ।
ଏ, ତୁ ସେ ଝିଅକୁ ଧମକ କାହିଁ ଦେଲୁ? କଣ କରିଥିଲା ସେ ଝିଅ? ହଁ?
ନା ସାର୍, ସେ ଝିଅ ମତେ ଧୋକା ଦଉଛି।
ତୁ ସେଥିପାଇଁ ସେ ଝିଅକୁ ଧମକ ଦବୁ ନା କଣ? ତୁ କଣ ଏଠିକାର ଗୁଣ୍ଡା ନା କଣ?
ନା ସାର୍, ମୁଁ ଧମକ ଦେଇଥିଲି।
ଚମଡ଼ା ଉତାର ଦେବି। ଏଟାକୁ ନେଇଯାଅ ଏଠୁ।
ସାର୍, ସାର୍, ଗୋଟେ ସାଇକୋ ଅଛି ସାର୍। ମତେ ଆଉ ମୋ ସ୍ତ୍ରୀକୁ କିଡନାପ କରିକି ଟର୍ଚର କରୁଛି ସାର୍। ବହୁତ ଟର୍ଚର କରୁଛି ସାର୍। ସାର୍, ସେ ବାରରେ ମଦ ପିଉଛି ସାର୍। ଆପଣ ଆସିବେ ତ ମୋ ୱାଇଫ ବଞ୍ଚିଯିବ ସାର୍। Please sir.
ତୋ ନାଁ କଣ?
Victor sir.
ତୋ ସ୍ତ୍ରୀ ନାଁ?
ଐଶ୍ୱର୍ଯ୍ୟା।
ଐଶ୍ୱର୍ଯ୍ୟା।
ହଁ ସାର୍।
ଏବେ ତୋ ସ୍ତ୍ରୀ ତୋ ଉପରେ କମ୍ପ୍ଲେନ କରିଛି।
କମ୍ପ୍ଲେନ ମୋ ନାଁରେ?
ତୁ ପ୍ରତିଦିନ ମଦ ପିଇକି ତାକୁ ହଇରାଣ କରୁଛୁ ନା?
ମୁଁ କଣ ସାର୍?
ମୋ ସାମ୍ନାରେ ଡ୍ରାମା କରୁଛୁ।
ମୁଁ ଟର୍ଚର କରୁଛି ବୋଲି ମୋ ସ୍ତ୍ରୀ କହିଲେ?
ତୁ ହିଁ ଟର୍ଚର କରୁଛୁ। ପୁଲିସକୁ ତୁ ବୋକା ଭାବୁଛୁ ନା କଣ? ଝିଅମାନଙ୍କୁ ଖେଳନା ଭାବୁଛୁ?
ମୁଁ କାହିଁକି ଟର୍ଚର କରିବି ସାର୍?
ତୋ ସ୍ତ୍ରୀ ତୋ ଉପରେ କାହିଁ କମ୍ପ୍ଲେନ କରିକି ଯାଇଛି? ହଁ
ସାର୍, କିଛି ତ ଗୋଳମାଳ ହେଇଛି ସାର୍।
ଏଇଟା ତୋର ଫାର୍ଷ୍ଟ ଆଉ ଲାଷ୍ଟ ୱାର୍ଣ୍ଣିଂ। ଯଦି ସେକେଣ୍ଡ ଟାଇମ ରିପିଟ ହବ ତ ତୋ ଭିତରେ ପୁରେଇ ଦେବି। ଯା, ବାହାରକୁ ଯା।
ସ୍ତ୍ରୀ ସହିତ ଭଲରେ ପରିବାର ଚଳା, ଗୁଲି ଖଟି ମାରିବା ବନ୍ଦ କର।
ଆରେ
ଏବେ ଚାଲ ଏଠୁ ବାହାର। ଏ ଯା, ୟା ପରେ ତୋର କମ୍ପ୍ଲେନ ଯେମିତି ନ ଆସିବ।
Shit. ଇଏ ଏଠି କେମିତି ଆସିଲା? ଏମିତି
ଏଇ ବଦମାସ କୋଉଠିକାର, ମୋଠୁ ବଞ୍ଚିକି ପଳେଇବାକୁ ଚାହୁଁଛୁ ନା କଣ? ତୁ ପୋଲିସ ଷ୍ଟେସନରେ ମୋ ବିରୁଦ୍ଧରେ କମ୍ପ୍ଲେନ କରିଦେଲୁ, ତ ଏବେ କଣ ହେଇଗଲା ଭିକ୍ଟର?
ଏଇ, ତୁ ବହୁତ କଥାବାର୍ତ୍ତା କରୁଛୁ ହେଲା। ମୋ ୱାଇଫ ନାଁରେ ମୋ ବିରୁଦ୍ଧରେ କମ୍ପ୍ଲେନ କଲୁ?
ଆରେ ରେ ରେ।
ଏଇ, ତୁ ଏବେ ବି ସାନ ପିଲା ଭଳିଆ ଅଛୁ, କିନ୍ତୁ ମୁଁ ତୋ ବିଷୟରେ ସବୁ ଜାଣି ନେଇଛି। ମୋଠୁ ବଞ୍ଚି ପାରିବୁନୁ ତୁ। କୁଆଡେ ଯିବୁ, କୁଆଡେ ଯିବୁ ତୁ ବଞ୍ଚିକି ମୋଠୁ? ଆଚ୍ଛା, ମୁଁ ତୋତେ ଗୋଟେ କଥା କହୁଛି। ଇଣ୍ଡିଆ's ଫାଷ୍ଟେଷ୍ଟ ରନର ମିଲ୍ଖା ସିଂ କେବଳ ସେହି ଜଣେ ଯିଏ ଗୋଟେ ଘଣ୍ଟାରେ 45 କିଲୋମିଟର ଦୌଡ଼ିଛନ୍ତି। ଓକେ ଓକେ, ତୁ ତାଙ୍କଠୁ ଜୋରରେ ଦୌଡ଼ି ପାରିବୁ, କିନ୍ତୁ ତୋର ଯୋଉ ଏଇ କାର ଅଛି ନା, ତାହା 3 ଗୁଣା ଅଧିକ ଜୋରରେ ଦୌଡ଼େ। ତାହେଲେ ତୁ କେମିତି ବଞ୍ଚିବୁ ମୋଠୁ? କଣ ବଞ୍ଚିଯିବୁ ମୋଠୁ? ଯଦି ତୁ ବଞ୍ଚିକି ପଳେଇ ଯିବୁ ନା, ତାହେଲେ ତୋ ସ୍ତ୍ରୀ ମୋ ସହିତ ଶୋଇବ, ତା ବି ତୋ କାରରେ।
ଏଇ, ତୁ ଭୁଲ କରୁଛୁ। ତୁ ବଞ୍ଚି ପାରିବୁନି, ଏମିତିଆ ଭୁଲ କରୁଛୁ। ଜାଣିନୁ ବୋଧେ ମୋ ପାୱାର କଣ ଅଛି। ଦେଖିବୁ କେମିତି। ଏ ସଫ୍ଟୱେର ଇଞ୍ଜିନିୟର ବୋଲି ମତେ କଣ ସଫ୍ଟ ଭାବିଥିଲା କି?
ଫାଇଟ୍, ଏଇଟା ତ ମତେ ଆଗରୁ ଜଣାଥିଲା। ୱାଓ, କମ୍। ମତେ ଲାଗୁଥିଲା କି ତୁ ଭଲ ଡାନ୍ସ ବି କରୁଛୁ, ଫାଇଟ୍ ବି ତୁ ବଢିଆ କରୁଛୁ। ତୋ ସହିତ ଫାଇଟ୍ କରିକି ବହୁତ ବଢିଆ ଲାଗୁଛି ମତେ।
ଭିକ୍ଟର, ଜଲ୍ଦି ଆସ। ଭିକ୍ଟର, ଭିକ୍ଟର, ଜଲ୍ଦି ଆସ।
ଏ, ମୋ ପାଖରେ ଆଉ ଗୋଟେ ଫୋନ ଅଛି, ଏଇ ଫୋନରେ ବି କଥା ହେଇପାରିବି। ମୁଁ ଏବେ ଏଇ ଫୋନରୁ ଲରେନ୍ସରେ କଥା ହେଇକି ତୋର ବଂଶକୁ ଶେଷ କରିକି ରହିବି। ଏ ଲରେନ୍ସକୁ ଫୋନ କରିବୁ, ଏବେ ତା ଫୋନ ସୁଇଚ ଅଫ୍ ଥିବ, ସେପଟୁ କଥା ଶୋଇବ। ଏବେ ଆପଣ ଯେଉଁ ଫୋନରେ ସମ୍ପର୍କ କରିବାକୁ ଚାହୁଁଛନ୍ତି ତାହା ଏବେ ସୁଇଚ ଅଫ୍ ଅଛି, ତାହେଲେ କିଛି ସମୟ ପରେ ଫୋନ କରନ୍ତୁ। ଏମିତି ହିଁ ଶୁଣାଯିବ। ତୁ ଯେତେ ଥର ବି ଟ୍ରାଏ କରିବୁ ନା, ଏମିତି ହିଁ ଶୁଭିବ। ହେ ହିରୋ, ତୁ ବହୁତ ସାହସୀ ଆଉ ସ୍ମାର୍ଟ, ଏ କଥା ମୁଁ ଭଲ ଭାବେ ଜାଣିଛି, କିନ୍ତୁ ମୁଁ ତୋଠୁ ବି ଅଧିକ ସ୍ମାର୍ଟ, ବୁଝିଲୁ? ଲରେନ୍ସ କୋଉଠି ଅଛି, କଣ କରୁଛି, ସେ ବିଷୟ ଖାଲି ମୁଁ ହିଁ ଜାଣିଛି। ସେଥିପାଇଁ ସେ ଫୋନ ମତେ ଫେରେଇ ଦେ। ଭେରି ଗୁଡ, ଆରଟା ବି ଫେରା। ଚାଲ ପଛରେ ବସିଯା। ଏତେ ଜୋରରେ ମାରିଛୁ ବେ। ଆ ବସିଯା, ବସିଯା ନା।
ନମସ୍କାର ସାର୍। ନମସ୍କାର। ମୋ ନାତି ଭିକ୍ଟର ନିଜ ୱାଇଫ ସହିତ ଗୋଟେ ଫଙ୍କସନରେ ଯାଇଥିଲା ସାର୍, ଏଯାଏ ଫେରିକି ଆସିନାହିଁ ସାର୍। ମୋତେ ବହୁତ ଟେନସନ୍ ହେଉଛି ସାର୍, ଆପଣ ଆକ୍ସନ୍ ନିଅନ୍ତୁ ସାର୍। ତମ ନାତି ନାଁ କ'ଣ? Victor sir. Victor? ଏଇ ଶୁଣ, କିଛି ସମୟ ପୂର୍ବରୁ ଯୋଉ ଲୋକଟା ଆସିଥିଲା ତା ନାଁ ବି ଭିକ୍ଟର ନା? କିଛି ତ ଗଡ଼ବଡ଼ ଅଛି। ଜିପ୍ ବାହାର କର, ଚଲୋ।
ଆସିଯା, ଆସିଯା। ଏ ଡରିଗଲୁ ନା?
ବନ୍ଧୁକ ଦେଖେଇକି ଡରେ ବୋଲି ଭାବିଛୁ କି? କିନ୍ତୁ କୋଉ ବୁଲେଟ ମୋର ଦେହରେ ଆର ପାର ହେଇପାରିବନି।
ଏ, ତୋ କାନ ପଟିରେ ବନ୍ଧୁକ ଆଉ ଟ୍ରିଗରରେ ମୋ ଆଙ୍ଗୁଠି, କିନ୍ତୁ ତୋ ଆଖିରେ ମତେ ଡର ଦେଖାଯାଉନି। କୋଉ ଗାଁରୁ ତୁ? ବାସ୍, ହେଇଗଲା, ହେଇଗଲା। ତୋ ପାୱାର ଆଗରେ ମୋ ଗନ୍ ଆଉ ତୋ ଷ୍ଟାମିନା ଆଗରେ ମୋ ବଡି ଭଲ ଭାବରେ ହଲିଗଲା ଭାଇ। ଏଇନେ ଧର ମୋର ଗିଫ୍ଟ।
ମତେ ଏଇ ଗିଫ୍ଟର କଣ ଦରକାର? ମତେ ସେଇ ଗିଫ୍ଟ ଦରକାର।
ପ୍ରଥମ ୟାକୁ ନେ, ଆଉ ମୁଁ ଯାହା କହୁଛି ତା କର, ତାହେଲେ ସେଇ ଗିଫ୍ଟ ଆପେ ଆପେ ତୋ ହାତକୁ ଆସିଯିବ।
ଏଇ, କଣ ନାଟକ କରୁଛୁ ତୁ?
ଯଦି ତୋତେ ସ୍ପର୍ମ ଦରକାର, ତାହେଲେ ତୁ ସେ ଘର ଭିତରକୁ ଯା। ସେଠି ଗୋଟେ ଝିଅ ଅଛି, ତାକୁ ଏହି ଗନରେ ସୁଟ୍ କରିଦେ ଆଉ ତାପରେ ସେଇ ସ୍ପର୍ମକୁ ନେଇଯା।
କାହିଁକି, ତାକୁ ମାରିବାକୁ ଅଛି କି? ତୁ ପାଗଳ ହେଇଯାଇଛୁ କି?
ହଁ, ମୁଁ ପାଗଳ, ମୁଁ ପାଗଳ, ମୁଁ ପାଗଳ ମୁଁ। ସେଥିପାଇଁ ମୁଁ ଯାହା କହୁଛି ତାହା କରିଦେ, କାରଣ ତତେ ସ୍ପର୍ମ ଦରକାର ନା, ଦରକାର ନା? ଯା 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 ଯା, ତାକୁ ମାରିଦେ। ହୁଁ ହୁଁ। ହଁ, ଏ, ଲା, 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 ଲା। ଏ ହିରୋ, 10 ମିନିଟରେ କାମ ଖତମ କରି ବାହାରକୁ ଆସେ। ଯଦି 11 ମିନିଟ ହେଇଗଲା, ତାହେଲେ ତୋ ସ୍ତ୍ରୀ ଆଉ ସ୍ପର୍ମ କେହି ବଞ୍ଚିବେ ନାହିଁ।
ଆଙ୍କର ଘର ଏଇଟା।
Hi Victor, what's a surprise!
ମୋ ପାଖରେ ଆଉ କିଛି ବାଟ ନାହିଁ।
ତମେ ଏଠିକି କେମିତି ଆସିଲ? ଏଇଟା କଣ କରୁଛ ତୁମେ? Are you mad? No.
Sorry Simran, ତମକୁ ମାରିବା ପାଇଁ ମତେ କିଏ ଜଣେ ପଠେଇଛି।
ମତେ ହତ୍ୟା କରିବାକୁ ତମକୁ କିଏ ପଠେଇଛି?
ଜାଣିନି, କିନ୍ତୁ ତାର ଇଚ୍ଛା ହଉଛି ତତେ ମାରିବା ପାଇଁ।
ମତେ ମାରିବା ଦ୍ୱାରା ତମର କଣ ଫାଇଦା ହବ?
ମୋ ବଂଶ ଆଗକୁ ମୁଁ ବଢେଇବି।
ଏଇଟା କଣ କହୁଛ ଭିକ୍ଟର? କଣ ସତରେ ତୁମେ ମତେ ମାରି ପକେଇବ?
ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ।
ନା।
ହେଇ, ଓ ନୋ, ଆ ଫଟୋ ଏଠି କେମିତି?
ଇଏ ମୋ ସ୍ୱାମୀ।
ତତେ ମାରିବା ପାଇଁ ପଠେଇବା ଲୋକ ଏଇ?
ହଁ, ଜାଣିଛ, ମୁଁ ଭିକ୍ଟରକୁ ପସନ୍ଦ କରିବାକୁ ଲାଗିଥିଲି। ମୋର ସେ ଆଶା ବନି ଯାଇଥିଲା। କିନ୍ତୁ ସେଦିନ ହୋଟେଲରେ କଣ ହେଲା ତୁମେ ଜାଣିଛ?
What is this?
ମୁଁ ତୁମକୁ ବହୁତ ଭଲ ପାଏ ଭିକ୍ଟର। ଆସ ନା ଭିକ୍ଟର, କଣ ଭାବୁଛ?
I don't like this illegal affair. Cover yourself.
ଏଇଟା କଣ କହୁଛ Victor? Don't you love me? ତୁମେ ମତେ ଭଲ ପାଅ ନାହିଁ?
ପ୍ରେମ? ଇଏ କଣ କହୁଛ ତମେ ସିମରନ?
ତୁମେ ସର୍ବଦା ମୋ ଡ୍ରେସିଂ ସେନ୍ସର ପ୍ରଶଂସା କରୁଥିଲ। ଫେସବୁକରେ ମୋ କବିତାର ପ୍ରଶଂସା କରୁଥିଲ, ମୋ ପ୍ରଶଂସା କରୁଥିଲ।
ତମେ କୁ ପ୍ରେମ କହୁଛ? ପ୍ରେମ ବହୁତ ପବିତ୍ର ଅଟେ, ଯିଏକି ଗୋଟିଏ ଥର ହୁଏ। ମୋ ଜୀବନରେ ପ୍ରେମ ଆଉ ବାହାଘର ଦୁଇଟା ଯାକ ପୁରା ସମାପ୍ତ ହୋଇଯାଇଛି। I am sorry, ଯଦି ଜାଣା ଅଜଣାରେ ମୁଁ ଆପଣଙ୍କୁ ଆଘାତ ଦେଇଛି, ତାହେଲେ ମୋତେ କ୍ଷମା କରନ୍ତୁ ଆଉ ଦୟାକରି ମୋତେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
Victor, I really love you. I want to Victor. ମୋ ନିଜର ଏକାକୀ ପଳକୁ ସହ୍ୟ କରିପାରୁନଥିଲି ରାଜେଶ। ମନ କରୁଥିଲା କି ମୁଁ ମରିଯିବି। ମରିଯାଇଥିଲେ ହିଁ ଭଲ ହେଇଥାନ୍ତା। ଆଜି ଏଇ ଦିନ ଦେଖିବାକୁ ପଡିନଥାନ୍ତା। ମୁଁ ମରିଯାଇଥାନ୍ତି ତ ଆଜି ତୁମକୁ ଏମିତି ଭାବରେ ବଦନାମ ହେବାକୁ ପଡିନଥାନ୍ତା।
I am very sorry. ମୁଁ ଗୋଲ ପାଇଁ ତମକୁ ବହୁତ ଦୁଃଖ ଦେଲି, ବହୁତ ହଇରାଣ କଲି। ଫିଲ୍ମି ଭିଲେନ ହେବା ମୋର ଲକ୍ଷ୍ୟ ଥିଲା, କିନ୍ତୁ ମୁଁ ତୋର ହିଁ ଭିଲେନ ହେଇଗଲି। ମତେ କ୍ଷମା କରିଦିଅ। ଏବେ ମୁଁ ସବୁବେଳେ ତମ ସହିତ ରହିବି। ସିମରନ, ସେ ବହୁତ ସୁନ୍ଦର। ମୁଁ ତୁମକୁ ବହୁତ ଭଲ ପାଉଛି।
ଦେଖ ଭାଇ, ସୁନ୍ଦରତା ଶରୀରରୁ ନୁହେଁ, ହୃଦୟରୁ ହେବା ଦରକାର। ପବିତ୍ର ମନରେ ଭାବନା ଭଲ ଆସେ। ଯଦି ଭାବନା ଭଲ ହବ ତ ଜୀବନରେ କେବଳ ଖୁସି ହିଁ ଖୁସି ହିଁ ହେବ। ତମେ ପ୍ରଥମେ ତମ ନିଜ ଭିତରେ ଥିବା ଘୃଣା ଭାବକୁ ବାହାରକୁ କାଢ଼ନ୍ତୁ। ତମେ ଫିଲ୍ମରେ କାମ କର ନା, ତାକୁ ଇମ୍ପୋର୍ଟାନ୍ସ ଦିଅ, ସେଇଟା ଭଲ କଥା। କିନ୍ତୁ କେବଳ ସେଥିପାଇଁ ନିଜ ସ୍ତ୍ରୀକୁ ଭୁଲିଯିବା ଭୁଲ କଥା। ସିଏ ଯୋଉ ଇଜ୍ଜତର ହକଦାର, ତାକୁ ଦବା ଦରକାର। ଯଦି ସ୍ତ୍ରୀକୁ ଭଲ ପାଇବୁ ତ ଇଲିଗାଲ ଆଫେୟାର ହବାର କୌଣସି ଚାନ୍ସ ନାହିଁ। All the best. Yes.